ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବ୍ରାହ୍ମ ମୁହୂର୍ତ୍ତକୁ ନେଇ ଆସୁଛୁ, ଯେଉଁ ବ୍ରାହ୍ମ ମୁହୂର୍ତ୍ତର ଦୃଶ୍ୟ ସହିତ ପରିବେଶକୁ ନେଇ, ନୀତିକୁ ନେଇ ଆଉ ଥରେ ଦର୍ଶନ କରିବାର ସୌଭାଗ୍ୟ ଆମେ ପାଇବା। ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମର ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଯେତେବେଳେ ପ୍ରସାରିତ ହୁଏ, ଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ମଧ୍ୟ ଆପଣ ଅପେକ୍ଷା କରିଥାନ୍ତି, ଯେମିତି ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଅପେକ୍ଷା କରନ୍ତି। ମହାପ୍ରଭୁଙ୍କର ବଜ୍ର କବାଟ, ରୂପାର ଛାଉଣି, ରୌପ୍ୟ ଛାଉଣି କବାଟ, ସେ କବାଟକୁ ଆମେ ବନ୍ଦ ଥିବାର ଦେଖୁଛେ। ରାତ୍ର କାଳରେ କବାଟ ବନ୍ଦ ରହେ। ପହୁଡ଼ ନୀତି ମହାପ୍ରଭୁଙ୍କର ଯେତେବେଳେ ହୁଏ, ରାତ୍ରରେ କବାଟ, ସମସ୍ତ କବାଟ ବନ୍ଦ ରହେ। ବାହାର ଭିତର ସବୁ କବାଟ ମହାପ୍ରଭୁଙ୍କର ବନ୍ଦ ରହିବ। ଯେତୋଟି ଦ୍ୱାର ସେତୋଟି କବାଟ, ଦ୍ୱାର ସମୂହ ଅନେକ ଦ୍ୱାର, ପ୍ରତ୍ୟେକ ଦ୍ୱାରର କବାଟ ମଧ୍ୟ ରହିଥାଏ। ପ୍ରତ୍ୟେକ କବାଟ ବନ୍ଦ ରହିବ, କିନ୍ତୁ ଦୁଇଟି କବାଟରେ ମୁଖ୍ୟ କବାଟ ଆମେ କହୁଛେ କଳାହାଟ ଦ୍ୱାର ଏବଂ ଜୟ ବିଜୟ ଦ୍ୱାର। ଜୟ ବିଜୟ ଦ୍ୱାର ଖୋଲିବା ପରେ ଭିତର କାଠର ଦର୍ଶନ ମିଳିଥାଏ। କଳାହାଟ ଦ୍ୱାର ଖୋଲିବା ପରେ କଳା ଠାକୁରଙ୍କର ଦର୍ଶନ ମିଳିଥାଏ। ଦ୍ୱାର ଫିଟା ନୀତି ପ୍ରଥମ। ତା ପୂର୍ବର ପରିବେଶକୁ ଆପଣମାନେ ଦର୍ଶନ କରୁଛନ୍ତି, କିଭଳି ଭାବରେ ପ୍ରଭାତ ଆଗମନ କରିନାହାନ୍ତି, ଅର୍ଥାତ୍ ସକାଳ ହୋଇନାହିଁ, ରାତ୍ର ଯିବାର ସମୟ, ଯେଉଁ ପାହାନ୍ତିଆ ଆକାଶ ବୋଲି କୁହାଯାଏ, ପାହାନ୍ତିଆ ଆକାଶ, ଏବଂ ସେ ପାହାନ୍ତିଆକୁ ଆମେ କହୁ ବ୍ରାହ୍ମ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ହିଁ ପ୍ରତ୍ୟେକଙ୍କ ପାଇଁ କି ଶୁଭଙ୍କର ହେଇଥାଏ, ଉପାଦେୟ ହେଇଥାଏ। ଦିନ ତମାମ ପ୍ରତି ମୁହୂର୍ତ୍ତ ରହିଥାଏ, କିନ୍ତୁ ବିଶେଷ ମୁହୂର୍ତ୍ତ ସନ୍ଧି ମୁହୂର୍ତ୍ତ ଆମେ ଯେଉଁ କହୁ, କେତେବେଳେ ନା ଅନ୍ଧକାର ନାଶ ଯାଇ ଆଲୋକର ପ୍ରବେଶ, ରାତ୍ର ଯାଇ ସକାଳ ଆସିବ ବା ରାତି ଯାଇ ଦିନ ଆଗମନ କରିବେ। ଏ ପରିବେଶକୁ ନେଇ ଆମେ ରହିଛେ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ମା ଲକ୍ଷ୍ମୀଙ୍କର ଦର୍ଶନ କରୁଛେ। ତୋରଣ ଲକ୍ଷ୍ମୀ, ଗଜଲକ୍ଷ୍ମୀ ସ୍ୱରୂପା ଲକ୍ଷ୍ମୀ ଆମେ କହୁ। ସିଂହଦ୍ୱାରର ଉପରି ଭାଗରେ, ଗୁମୁଟର ମଧ୍ୟ ଭାଗରେ ବିରାଜିତା ଉପାସିତା ମା ଲକ୍ଷ୍ମୀ। ତା ସହିତ ପୂର୍ବ ଦ୍ୱାରର ପରିବେଶକୁ ସୁନସାନ ଲାଗୁଛି ନାହିଁ ରାତ୍ରକାଳ। ଆପଣ କହିବେ ସେ ଦ୍ୱାର ପାଖ ସୁନସାନ, କିନ୍ତୁ ବାହାରେ ଏକାଏକ ସେବକଙ୍କ ଆଗମନ ଆମେ ଦେଖୁଛେ। ଯେଉଁ ସେବକଙ୍କ ଉପସ୍ଥିତି, ଯେଉଁ ସେବକଙ୍କର ଆଗମନ, ଆଗମନ ପରେ ହିଁ, ଉପସ୍ଥିତ ହେବା ପରେ ହିଁ ତାଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥାଏ। ନିଜସ୍ୱ ବାସଗୃହରୁ ଶ୍ରୀମନ୍ଦିର ମହାପ୍ରଭୁଙ୍କର ସେବା କରିବା ଅର୍ଥ ଯେଉଁ ଭାବନା, ଯେଉଁ ଚିନ୍ତା, ଏ ମୁହୂର୍ତ୍ତ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନାଦି କର୍ମ ସାରି ପ୍ରଭୁଙ୍କର ସେବ୍ୟଙ୍କର ସେବା କରିବା ପାଇଁ ସେବକ ଆସି ସିଂହଦ୍ୱାରକୁ ପ୍ରବେଶ କରିବାର ସେ ଦୃଶ୍ୟ ଆମେ ଦେଖୁଛେ। ପ୍ରତିଦିନ ଏଇଭଳି ଭାବରେ ଯେତେବେଳେ ଆସନ୍ତି, ପ୍ରଥମ ପ୍ରଣାମଟିଏ ଷୋଳପୁଅ ମାଙ୍କୁ କରିଥାନ୍ତି। ଯେଉଁ ମା ଭଗବତୀ ପ୍ରବେଶ ଦ୍ୱାର ପ୍ରଣାମ କଲେ ଏ ଷୋଳପୁଅ ମାଙ୍କ ପାଇଁ ଏବଂ ଆଗମନ କଲେ, ବ୍ୟାରିକି ଭିତରେ ପ୍ରବେଶ କରିବେ। ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହିଛନ୍ତି, ଆସି ପହଞ୍ଚିଛନ୍ତି, ବ୍ୟାରିକେଡ଼ ଭିତରେ ପ୍ରବେଶ କଲେ। ଅନେକ ଭକ୍ତ ମଧ୍ୟ ଏ ଦୃଶ୍ୟକୁ ଅନୁଭବ କରିଥାନ୍ତି, ଦର୍ଶନ ଲାଭ କରିଥାନ୍ତି। ପ୍ରଣାମ ମୁଦ୍ରା, କିଏ ଶଙ୍ଖଧ୍ୱନି କରୁଛନ୍ତି, କିଏ ହରିବୋଲ ଦେଉଛନ୍ତି, କିଏ ହୁଳହୁଳି ଦେଉଛନ୍ତି। ହରିବୋଲ, ହୁଳହୁଳି, ଶଙ୍ଖଧ୍ୱନିରେ ମହାପ୍ରଭୁଙ୍କର ପ୍ରଥମ ନୀତି ଦ୍ୱାର ଫିଟା ନୀତି ସମ୍ପନ୍ନ ହେବ। ସର୍ବସମ୍ମୁଖରେ ସମସ୍ତେ ଦର୍ଶନ କରିବେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ନିଜର ପାଦ ପ୍ରକ୍ଷାଳନ କରିଥାନ୍ତି। ପଥ ଦେଇ, ରାସ୍ତା ଦେଇ ଯେତେବେଳେ ଆସନ୍ତି ମନ୍ଦିର ଭିତରକୁ ପ୍ରବେଶ କରିବେ ଦେବାଳୟକୁ, ଅରୁଣ ଦେବଙ୍କୁ ପ୍ରଣାମଟିଏ, ମା ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରଣାମଟିଏ ଏବଂ ଚାଲିବା ଅବସ୍ଥାରେ ପ୍ରଣାମ କେବଳ। ପହଞ୍ଚିଗଲେ ବଜ୍ର କବାଟ ସିଂହଦ୍ୱାର, ଯେଉଁ ଦ୍ୱାର ଧର୍ମର ଦ୍ୱାର କହିଛେ, ସେ ଧର୍ମର ଦ୍ୱାର ନିକଟରେ ପହଞ୍ଚିବା କ୍ଷଣି ଦ୍ୱାର ଫିଟା ନୀତି ସମ୍ପନ୍ନ ହେଲା। 22 ପାବଛର ଦର୍ଶନ, ପ୍ରଥମ ଦର୍ଶନ ସୋପାନକୁ ଆମେ ଦର୍ଶନ କରୁ। ମହାପ୍ରଭୁଙ୍କର ଦ୍ୱାର ବନ୍ଦ ରହିଥାଏ।
ଦ୍ୱାର ବନ୍ଦ, ଯେତେବେଳେ ଦ୍ୱାର ଖୋଲିଥାଏ ଭକ୍ତ ସମୂହ ଦେଖନ୍ତି ମହାପ୍ରଭୁଙ୍କର ସେଇ ବହିରି ପାବଚ ବା 22 ପାବଚକୁ ଦେଖନ୍ତି। ଅର୍ଥାତ୍ ଦ୍ୱାର ଖୋଲୁ ଖୋଲୁ ମହାପ୍ରଭୁ ପଥ ପ୍ରଦର୍ଶକ ହେଇଯାଆନ୍ତି। ଏଇ ପଥ ଦେଇ ଲକ୍ଷାଧିକ ଭକ୍ତ ତାଙ୍କର ଆରାଧ୍ୟ ଦେବତାଙ୍କୁ ପୂଜା ଉପାସନା ଦର୍ଶନ ସବୁକିଛି କରିବାକୁ ଯାଆନ୍ତି। ପତିତ ପାବନଙ୍କର ଗୁମୁଟରେ ବିରାଜିତ ଆରାଧ୍ୟ ଦେବତା ଇଏ। ସିନା ଗର୍ଭଗୃହରେ ଆରାଧିତ ଦେବତା ହେଉଛନ୍ତି ପ୍ରଭୁ ପରମେଶ୍ୱର ଜଗନ୍ନାଥ, ଗୁମୁଟରେ ଆରାଧ୍ୟ ଦେବତା ହେଉଛନ୍ତି ପତିତ ପାବନ ଦେବ। 22 ପାହାଚର ଦର୍ଶନ ଆମେ କରୁଛେ। ସୁନସାନ 22 ପାବଛ, ଦାନ ବାକ୍ସ ହୁଣ୍ଡି ଯାହାକୁ ଆମେ କହୁଛେ, ଭିତର ବେଢ଼ାକୁ ପ୍ରବେଶ କରୁଛନ୍ତି, 22 ପାବଛକୁ ଅତିକ୍ରମ କରୁଛନ୍ତି ଏକାଏକ ସେବକ ଭିତର ମହାପାତ୍ର ମହାଭାଗ। କାରଣ ଇଏ ହିଁ ଗଲେ ଜଗନ୍ନାଥଙ୍କ ବାଡ଼ରେ ରହି ମଙ୍ଗଳ ଆଳତୀ ସମ୍ପନ୍ନ କରିବେ ଏବଂ ୟାଙ୍କ ଉପସ୍ଥିତିରେ ଜୟ ବିଜୟ ଦ୍ୱାର ଉନ୍ମୁକ୍ତ କରାଯିବ, କଳାହାଟ ଦ୍ୱାର ଉନ୍ମୁକ୍ତ କରାଯିବ। ଏବଂ ଏକାଏକ ସେବକ ଯେତେବେଳେ କଳାହାଟ ଦ୍ୱାର ଫିଟିଯିବ, ଦେଖିବେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଚାହିଁବେ, ବସ୍ତ୍ର ଆଦି ପୁଷ୍ପାଦି ଅଳଙ୍କାର କିଛି ଖସି ଯାଇଥିବ ତାହା ପୁନଃ ସଜାଡ଼ି ଦେଇଥାନ୍ତି, ଯଥାସ୍ଥାନରେ ଫୁଲର ଅଳଙ୍କାରକୁ ରଖିଦିଅନ୍ତି, ବସ୍ତ୍ର ରଖିଦିଅନ୍ତି। ଭିତର ବେଢ଼ାକୁ ପ୍ରବେଶ କରିଗଲେ ଏକାଏକ ସେବକ ଭିତର ମହାପାତ୍ର। ଏତେବେଳେ ଦେଖୁଛ ପୂର୍ବ ଦ୍ୱାରରେ ଅପେକ୍ଷା କରିଥିବା ଭକ୍ତ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଯେଉଁ ସଦିଚ୍ଛା ରଖିଥିବା ଭକ୍ତମାନେ ପ୍ରବେଶ କରୁଛନ୍ତି। ତାଙ୍କ ସହିତ ବଡ଼ ଛତା ମଠର ଗୋଟିଏ ସେବା ରହିଥାଏ, କୀର୍ତ୍ତନ ସେବା, ବାଜା ବଜେଇବା ପାଇଁ ଗୋଟିଏ ସେବା, କୀର୍ତ୍ତନ ସେବା, ଜାଗ୍ରତ କୀର୍ତ୍ତନ ବୋଲି କୁହାଯାଏ। ଯେଉଁ ଜାଗ୍ରତ କୀର୍ତ୍ତନରେ ମହାପ୍ରଭୁଙ୍କର ଜାଗ୍ରତ ଅବସ୍ଥାକୁ ଆସନ୍ତି। ମହାପ୍ରଭୁ କ'ଣ ଶୟନ ଯାଆନ୍ତି? ଶୟନ ନଗଲେ ଶୟନ ନୀତି କାହିଁକି ହେଉଛି? ଶୟନ ଠାକୁର କାହିଁକି ଅଛନ୍ତି? ସୁନ୍ଦର ଗୋଟିଏ ରଙ୍ଗୋଲି ଚିତ୍ରଟିଏ ଦେଖୁଛେ। ରାକ୍ଷୀ ମାନେ ଗଜରାଜଙ୍କ ହାତରେ ବାନ୍ଧି ଦେଉଛନ୍ତି, ଗୋଟିଏ ପକ୍ଷୀ ରାକ୍ଷୀଟିଏ ବାନ୍ଧି ଦେଉଛନ୍ତି। ଭାଇ ଭଉଣୀଙ୍କର ସ୍ନେହ ପ୍ରୀତିର ଚିତ୍ରଟିଏ, ରକ୍ଷାବନ୍ଧନ ଚିତ୍ରଟିଏ ରଙ୍ଗୋଲି ଦ୍ୱାରା ହେଇଥିଲା। ଭକ୍ତଙ୍କୁ ଆମେ ବ୍ୟାରିକେଡ଼ରେ ଦେଖିଲେଣି, ଏପଟେ ଭକ୍ତ ମଧ୍ୟ ଆଗମନ କଲେଣି। ଏ ଭକ୍ତ ଅପେକ୍ଷା କରିଥିଲେ, ଏ ଭକ୍ତ ମଧ୍ୟ ଅପେକ୍ଷା କରିଥିଲେ। ସମସ୍ତ ଅପେକ୍ଷାରତ ଭକ୍ତମାନଙ୍କୁ ଯେତେବେଳେ ଅନୁମତି ଆସିଯାଏ ମହାପ୍ରଭୁଙ୍କର, ଆଉ ତାଙ୍କୁ ସମ୍ଭାଳିବା ବାଲା ଶକ୍ତି କାହାର ନାହିଁ। ଇଏ ବ୍ୟାକୁଳତା କ'ଣ? ଇଏ ମନର ବ୍ୟାକୁଳତା, ଏ ପ୍ରଭୁଙ୍କ ପ୍ରତି ଯେଉଁ ଶ୍ରଦ୍ଧାର ବ୍ୟାକୁଳତା। ଏଠି କ'ଣ କିଛି ମିଳିବ ନା ସବୁ କିଛି ମିଳିଥାଏ? ସବୁ ମିଳିବ ଆଶା ନେଇକି ଦୌଡ଼ିଛନ୍ତି। ଜୀବନର ସବୁ କିଛି ମିଳିଥାଏ କୋଉଠି ନା ସେଇ ପରମ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆପଣ ଦର୍ଶନ କରୁଛନ୍ତି। ଅନ୍ୟତ୍ର ଯେଉଁ ସ୍ଥାନକୁ ଯିବେ ଏତେ ବ୍ୟାକୁଳତା ନଥିବ, କାରଣ ଇଏ ମାଟି, ଏ ପବନ, ଏ ସ୍ଥାନ, ଏ କ୍ଷେତ୍ର, ଏ ପରିବେଶ, ଏ ପବନ ସବୁଥିରେ ରହିଥାଏ ବିଶ୍ୱାସ, ଭକ୍ତି, ବ୍ରହ୍ମସତ୍ତା। ତେଣୁ ସମସ୍ତଙ୍କର ବ୍ୟାକୁଳତା ଆସେ ଭଗବାନଙ୍କୁ ଦର୍ଶନ କରିବୁ। ସମସ୍ତଙ୍କ ମନରେ ଦର୍ଶନର ବ୍ୟାକୁଳତା ରହିଛି। ପିଲାଟିଏ ଶୋଇପଡ଼ିଛି କାନ୍ଧରେ, ମା ତାକୁ ଧରିଛି, ପିଲା ଶୋଉ ପଛେ ମୁଁ ଦୌଡ଼ିବି। ସମସ୍ତଙ୍କର ଧାବବାନ ଅବସ୍ଥା, ଦୌଡ଼ିବା ଅବସ୍ଥା। କାହିଁକି? ମନ ଦୌଡ଼ଉଛି। ମନ ପରା ପ୍ରଭୁଙ୍କୁ ଦର୍ଶନ କରିବ। ମନ ଯାହା ଚାହେଁ ତାହା ହିଁ କରେ। ମନ ରଜା, ମନୁଆ ରଜା, ମନୁଆ ଠାକୁର। ଏ ସମସ୍ତଙ୍କର ମନର ବ୍ୟାକୁଳତା। ଏ ମନର ବ୍ୟାକୁଳତା କ'ଣ ପାଇଁ ନା ଈଶ୍ୱରଙ୍କର ଦର୍ଶନ କରିବୁ, ଭଗବାନ ଜଗନ୍ନାଥଙ୍କର ଦର୍ଶନ କରିବୁ। ତା ପୂର୍ବରୁ ଟିକେ ଅରୁଣ ସ୍ତମ୍ଭକୁ ଛୁଇଁଦେବା। କେହି କେହି ଅରୁଣ ସ୍ତମ୍ଭ ଚକଡ଼ାରେ ଘେରେ ଦି ଘେରା ବୁଲି ଯାଆନ୍ତି, ତ ପୁଣି କେହି ଆସ ଯିବା ମଙ୍ଗଳ ଆଳତୀ ହେଇଯିବ, ତରବର ହେଇ ତରତରିଆ ଭାବେ ଉତ୍ସାହିତ ହେଇ ଆନନ୍ଦ ହେଇ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରି ନିଜର ମଥାରେ ଟିକେ ଲଗେଇ ଦେଇ ଏପଟେ ଆମେ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛେ। ଭକ୍ତଙ୍କର ଦର୍ଶନ କରୁ କରୁ ଭଗବାନଙ୍କର ଦର୍ଶନ, ପୂଜାପଣ୍ଡା ସେବକ ଦଣ୍ଡାୟମାନ ଅଛନ୍ତି, ଆଳତି ମଙ୍ଗଳ ଆଳତି ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ମଙ୍ଗଳ ଆଳତି, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତି। ଆଜିର ମଙ୍ଗଳ ଆଳତି କହିବେ କେଉଁ ସମୟରେ ହେଇଥିଲା, କେତେବେଳେ ହେଇଥିଲା? ତେଣୁ ସମୟ ଲିପିବଦ୍ଧ ରଖିଲେ କେତେବେଳେ ହେଇଥିଲା ସକାଳ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଏହା ଆପଣ ଦେଖୁଛନ୍ତି। ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ଦ୍ୱାରଫିଟା ନୀତିଠାରୁ ଧୂପ ଆଳତି ପର୍ଯ୍ୟନ୍ତ। ତେଣୁ ଯେଉଁ ଧୂପ ଆଳତିକି ଦର୍ଶନ କରିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତି, ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆଉ ଥରେ ଦେଖିବାର ମଧ୍ୟ ଅପେକ୍ଷା କରିଛନ୍ତି, ମଙ୍ଗଳ ଆଳତି ଦର୍ଶନ କରୁଛନ୍ତି।
ପତିତ ପାବନ ଦେବଙ୍କର ଇଏ ମଙ୍ଗଳ ଆଳତୀ। ହୃଦ ପଦକଟିଏ ଅଛି, ନାକଚଣା, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ଲଗେଇଛନ୍ତି। ତେଣୁ ପୁଷ୍ପ ଅଳଙ୍କାର ଲାଗି ଯେତେବେଳେ ରହିଛନ୍ତି, ଆପଣ ଦେଖୁଛନ୍ତି କ'ଣ ନା ବେଶ ଥାଇ ମଙ୍ଗଳ ଆଳତୀ ପ୍ରାତଃ ସମୟରେ, ପ୍ରାତଃ ସମୟରେ ଇଏ ମଙ୍ଗଳ ଆଳତୀ। ଆପଣ କହିବେ ସବୁଦିନ ସମୟ କହୁଛନ୍ତି, ଆଜି କାହିଁ କହିନାହାନ୍ତି? ସମୟ ନିଶ୍ଚିତ ଭାବରେ କୁହାହବ, କାରଣ ଗୋଟିଏ ଲେଖା ରହେ କେତେବେଳେ ହେଉଛି ଦାୟିତ୍ୱ। ତେଣୁ ସମୟ ନିଶ୍ଚିତ, ମଙ୍ଗଳ ଆଳତୀ କେତେବେଳେ, ଧୂପ ଆଳତୀ କେତେବେଳେ, ବେଶ ମଇଲମ କେତେବେଳେ, ଦ୍ୱାରଫିଟା କେତେବେଳେ, ଏହା ଜାଣନ୍ତି, ଗୋଟେ ଆନନ୍ଦ ଲାଗେ, ଖୁସି ଲାଗେ। ସବୁଦିନ ଇଏ ଅଭ୍ୟାସ ଆପଣଙ୍କର, ଇଏ ଅଭ୍ୟାସରେ ପଡ଼ିଗଲେଣି। ଯେମିତି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖିବାର ଅଭ୍ୟାସ କରିଛନ୍ତି, ଦିନେ ଯଦି ମୁହୂର୍ତ୍ତେ ନ ଦେଖୁଛନ୍ତି ଆପଣଙ୍କୁ କେମିତି ଲାଗୁଛି, ସେମିତି ଦ୍ୱାର ଫିଟା ନୀତି ଠାରୁ ଧୂପ ଆଳତୀ ପର୍ଯ୍ୟନ୍ତ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଯଦି ଟିକେ ସମୟ ନ ଜାଣୁଛନ୍ତି, ଭାରି କଷ୍ଟ ଆପଣଙ୍କର ହେବ ନାହିଁ। ଇଏ ପଞ୍ଚବତୀ ଆଳତୀ ଦେଖୁଛନ୍ତି, ଯେଉଁ ପଞ୍ଚବତୀ ଆଳତୀର ଦର୍ଶନ ସମସ୍ତେ ଲାଭ କରିବେ। ଆଉ ଥରେ ଇଏ ଦର୍ଶନ, ପଞ୍ଚବତୀ ଆଳତୀର ଦର୍ଶନ। ଆପଣ ଖୋଜୁଥିଲେ ମଙ୍ଗଳ ଆଳତୀ କେତେବେଳେ ହେଇଥିଲା ପତିତ ପାବନଙ୍କର ସମୟଟି ଟିକେ କହିବାକୁ ପଡ଼େ। ସମୟଟି ହେଉଛି 6ଟା ବାଜି 46 ସକାଳେ। ଦ୍ୱାର ଫିଟା ଆଜି 5ଟା ବାଜି 46, ମାନେ ଦ୍ୱାର ଫିଟିଲା 46, ପତିତ ପାବନଙ୍କର ମଙ୍ଗଳ ଆଳତୀ ମଧ୍ୟ 46, ଅର୍ଥାତ୍ 5ଟା 46ରେ ଦ୍ୱାର ଫିଟିବା ପରେ 6ଟା 46ରେ ମଙ୍ଗଳ ଆଳତୀ, ଧୂପ ଆଳତୀ 8ଟା ବାଜି 34। ସମୟ ଏଇଲେ ଜାଣିଲେ। ଆପଣ ଭାବୁଥିବେ କ'ଣ ଜାଣିନଥାନ୍ତେ, ଜାଣିଥାନ୍ତେ ନା। ଜଣିବା ପାଇଁ ଆମେ ପ୍ରସାରିତ କରୁ ସବୁ କଥା। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାନେ ସବୁକିଛି ପ୍ରସାରଣ ହେବ ନାଇଁ। ତେଣୁ ଏ ବିଶ୍ୱାସ ଆପଣଙ୍କର ଅଛି। ତେଣୁ ବିଶ୍ୱାସ ମୂଳେ ହରି, ବିଶ୍ୱାସ ମିଳେ ଜଗତ, ବିଶ୍ୱାସ ମିଳେ ଭଗବାନ। ଯେଉଁଠି ବିଶ୍ୱାସ କଟିଯାଏ ସେଠି ସବୁକିଛି କଟିଯାଏ, ଜୀବନ ମଧ୍ୟ କଟିଯାଏ, ଜୀବିକା ମଧ୍ୟ କଟିଯାଏ। ତେଣୁ ବିଶ୍ୱାସ ମୂଳଟି ଅଟଇ ବିଶ୍ୱାସ କହେ ଜଗନ୍ନାଥ ଦାସ। ଭାଗବତ କଥା ପଞ୍ଚବତୀ ଆଳତୀ ବାହ୍ୟ ପ୍ରଦେଶକୁ ଅରୁଣ ସ୍ତମ୍ଭକୁ ଟିକେ ତୃଣଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏବଂ ଏ ଆଳତୀ ପ୍ରଭୁଙ୍କ ପାଖରେ ହେଲେ ଏକା ଯେ ପ୍ରଭୁ ପତିତ ପାବନ ଦେବଙ୍କର ହୁଏ ତାହା ନୁହେଁ, ତାଙ୍କ ପାଖରେ ଯିଏ ଉପାସନା ଉପାସିତ ହେଉଛନ୍ତି ଅଛନ୍ତି, ସିଏ ମୋତେ ପ୍ରଣାମ କରୁଛନ୍ତି। ପୂଜା ପଣ୍ଡା ମଙ୍ଗଳ ଆଳତୀ ସମ୍ପନ୍ନ ହେଇଗଲା, ପୂର୍ଣ୍ଣ ସ୍ପଷ୍ଟ ସୁସ୍ପଷ୍ଟ ଭାବେ ପତିତ ପାବନଙ୍କର ଦର୍ଶନ ଆପଣ ଲାଭ କଲେ। ଯେଉଁ ଆଳତୀ ମାଟି ଦୀପ ଆଳତୀକୁ ଅଖଣ୍ଡ ଦୀପ ପାଖରେ ରଖି, କାରଣ ଅଖଣ୍ଡ ସବୁବେଳେ ଜଳିବ। ପତିତ ପାବନଙ୍କର ରୂପା ରୁଖାଟିଏ ରହିଛି, ସେ ରୁଖା ଉପରେ ଅଖଣ୍ଡ ଦୀପ ଦ୍ୱାର ଫିଟିବା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଗୋଟିଏ ଅଖଣ୍ଡ ଦୀପ ଜଳିବ। ସେଇ ଅଖଣ୍ଡ ହିଁ ମାନେ ଅଖଣ୍ଡ ମାନେ ଖଣ୍ଡିତ ହେଇନଥାଏ, ଲିଭିବନି। ପୌଢ଼ ସମୟରେ, ରାତ୍ର ସମୟରେ, ଶୟନ ପରେ ସେ ଅଖଣ୍ଡ ଆମେ କହୁଛେ ଦୀପ। ଇଏ ନୀଳଚକ୍ରଙ୍କୁ ଦର୍ଶନ କରୁଛେ। ନୀଳଚକ୍ରଙ୍କର ଦର୍ଶନ ସହିତ ଧ୍ୱଜା ଦର୍ଶନ, ପତାକାର ଦର୍ଶନ ନାଇଁ। ଏ ପତାକା ଦର୍ଶନ କରିବା ପାଇଁ ହିଁ ଆପଣ ଅପେକ୍ଷା କରନ୍ତି କେତେବେଳେ? ଧ୍ୱଜାବନ୍ଧା ସମୟରେ। ତେଣୁ ଧ୍ୱଜାବନ୍ଧା ସମୟରେ ଅପେକ୍ଷା କରନ୍ତି, କିନ୍ତୁ ସର୍ବତ୍ର ସବୁ ସମୟରେ ଦର୍ଶନ କରିବାର ସୌଭାଗ୍ୟ ପାଆନ୍ତି। ଏପଟେ ମଙ୍ଗଳା ଆଳତୀ ବଢ଼ିବା ପରେ ପରବର୍ତ୍ତୀ ନୀତି କ'ଣ ନା, ଯାହା ପୁଷ୍ପ ଅଳଙ୍କାର ବସ୍ତ୍ର ପିନ୍ଧିଥାନ୍ତି ପ୍ରଭୁ, ତାଙ୍କର କଢ଼ାଯାଏ, ବେଶକୁ କାଢ଼ି ଦିଆଯାଏ, ଯାହାକୁ କହୁ ବେଶ ମଇଲମ। ଶ୍ରୀଅଙ୍ଗରେ ଲାଗିଥିବା ପ୍ରତ୍ୟେକଟି ପୁଷ୍ପ ଅଳଙ୍କାର ଏବଂ ପିନ୍ଧିଥିବା ବସ୍ତ୍ର କାଢ଼ି ଦେଇ ପୁଣି ନୂତନ ବସ୍ତ୍ର ଏବଂ ନୂତନ ପୁଷ୍ପ ଅଳଙ୍କାର, ଆଉ ଥରେ ଗୁନ୍ଥା ହେଇଥିବା ପୁଷ୍ପ ଅଳଙ୍କାର, ଆଜିର ଗୁନ୍ଥା ହେଇଥିବା ପୁଷ୍ପ ଅଳଙ୍କାରକୁ ବେଶ ଶୃଙ୍ଗାର ସମୟରେ ପୁଣି ଥରେ ଶୃଙ୍ଗାର କରିବେ ପୂଜା ପଣ୍ଡା ସେବକ। କିନ୍ତୁ ବର୍ତ୍ତମାନ ଚାଲିଛି ନୀତି କ'ଣ? ବେଶ ମଇଲମ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖିବାର ଯେଉଁ ସୌଭାଗ୍ୟ ପାଆନ୍ତି, ଦ୍ୱାର ଫିଟିବା ଠାରୁ ଧୂପ ଆଳତୀ ପର୍ଯ୍ୟନ୍ତ ଦ୍ୱାର ଫିଟା ନୀତି ଦର୍ଶନ କଲେ କିଭଳି ଭାବରେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଆସି ପାଦ ପ୍ରକ୍ଷାଳନ କରି, ପାଦ ପ୍ରକ୍ଷାଳନ କରିବା ପରେ ଅରୁଣ ଦେବଙ୍କୁ ପ୍ରଣାମ କରି, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି, ପତିତ ପାବନଙ୍କ ପ୍ରଣାମ, କାଶୀ ବିଶ୍ୱନାଥଙ୍କର ଦର୍ଶନ କରି ଭିତର ବେଢ଼ାକୁ ପ୍ରବେଶ କରି ଜୟ ବିଜୟ ଦ୍ୱାର ନିକଟରେ ଯେତେବେଳେ ପହଞ୍ଚି ଯାଆନ୍ତି, ଆଉ ଚାରିଜଣ ସେବକ ତାଙ୍କର ଉପସ୍ଥିତ ଥାଆନ୍ତି। କାରଣ ଦ୍ୱାର ଫିଟା ନୀତି ଜୟ ବିଜୟ ଦ୍ୱାର 5 ଜଣ ସେବକଙ୍କର ଉପସ୍ଥିତିରେ ଦ୍ୱାର ଫିଟା ନୀତି ହୁଏ। ଜୟ ଏବଂ ବିଜୟ ଦ୍ୱାର ବନ୍ଦ ରହିଥାଏ। ଜୟ ବିଜୟ ଦ୍ୱାର ଖୋଲିବା ପରେ ଭିତରକୁ ପ୍ରବେଶ ଗୁମୁଟକୁ କରନ୍ତି, ଜୟ ବିଜୟ ଦ୍ୱାର ବନ୍ଦ ରହେ। ପୁଣି ମଣିମା ଡାକ, ମଣିମା ଡାକ ଦ୍ୱାରା ମହାପ୍ରଭୁଙ୍କର କଳାହାଟ ଦ୍ୱାର ମଧ୍ୟ ଖୋଲିଥାଏ। ପୁଣି ରତ୍ନ ପଲଙ୍କ ଖଟସଜ ମେକାପ ଅଛନ୍ତି, ପଲଙ୍କ କାଢ଼ିବେ, ପାଣି ପଡ଼ିବ, ମଙ୍ଗଳ ଆଳତି ହେବ, ନାନା ପ୍ରକାର ନୀତି ଚାଲିଛି। ବର୍ତ୍ତମାନ ପତିତ ପାବନଙ୍କର ଆମେ ଯାହା ଦେଖୁଛେ, ପ୍ରତିଦିନ ଆପଣ ଯାହା ଦେଖନ୍ତି, କାରଣ ପତିତ ପାବନକୁ ଦର୍ଶନ କରିବା, ସେପଟେ ପ୍ରଭୁଙ୍କର ନୀତି ସମ୍ପର୍କରେ ମଧ୍ୟ କହିବା। ଯେମିତି ପତିତ ପାବନଙ୍କର ମଙ୍ଗଳ ଆଳତି ସମ୍ପନ୍ନ ହେଲା ପରେ ବେଶ ମଇଲମ ଅନୁଷ୍ଠିତ ହେଉଛି, ଆପଣ ଦେଖୁଛନ୍ତି। ସିଂହାସନରେ, ରତ୍ନ ସିଂହାସନରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଙ୍ଗଳ ଆଳତି ବଢ଼ିବା ପରେ ପୂର୍ବ ରାତ୍ରର ବଡ଼ ସିଂହାର ବେଶକୁ ମଇଲମ କରାଯାଏ। ପତିତ ପାବନଙ୍କଠି ପୂଜାପଣ୍ଡା ସେବକ ମଙ୍ଗଳ ଆଳତି ସମ୍ପନ୍ନ କରନ୍ତି। ରତ୍ନ ସିଂହାସନରେ ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କ ସମେତ ଆଉ ପୁଷ୍ପାଳକ ସେବକମାନଙ୍କର ମଧ୍ୟ ଆବଶ୍ୟକତା ରହିଥାଏ। ଜଗନ୍ନାଥଙ୍କ ବାଡ଼ରେ ଭିତରଚ୍ଛ ମହାପାତ୍ର ମହାଭାଗ ଏବଂ ବଳଭଦ୍ର ସୁଭଦ୍ରାଙ୍କ ବାଡ଼ରେ ପୁଷ୍ପାଳକ। ମଙ୍ଗଳ ଆଳତି ବଢ଼ିବା ପରେ ବେଶ ମଇଲମ ମଧ୍ୟ ହୋଇଥାନ୍ତି, ଯାହା ପତିତ ପାବନଙ୍କର ଆମେ ଦେଖୁଛେ। ସିଂହାସନରେ ମଧ୍ୟ ସେଇ ଭାବେ ସମ୍ପନ୍ନ କରାଯାଇଥାଏ। ଚାଲିଛି ପୁଷ୍ପ ଅଳଙ୍କାର ଉଲାଗି। ଚିତାଠାରୁ ନାକଚଣାଟିଏ କେବଳ ପତିତ ପାବନଙ୍କର ନାକଚଣାରେ କେବଳ ସେ ବସିଛନ୍ତି। ଏଇ ଯେଉଁ ନାକଚଣାଟିକୁ ମଧ୍ୟ ମଇଲମ କରିଦେଲେ ପୂଜା ପଣ୍ଡା ସେବକ। ପ୍ରତ୍ୟେକ ପୁଷ୍ପ ଅଳଙ୍କାରକୁ ସେ କାଢ଼ି ନେଇଥାନ୍ତି। ଏ ପୁଷ୍ପ ଅଳଙ୍କାର ଉଲାଗି ହେଲା ପରେ ଏ ପୁଷ୍ପ ଅଳଙ୍କାରକୁ ନେବା ପାଇଁ ମଧ୍ୟ ଭକ୍ତଙ୍କର ମନର ଗୋଟିଏ ସ୍ୱତଃ ମନ ଭିତରେ ଆସିଥାଏ, ଆଜି ପତିତ ପାବନଙ୍କର ନାକଚଣା ଟିକେ ନେବା, ନହେଲେ ଅଳକା ଟିକେ ନେବା, ନହେଲେ ହୃଦ। ଆଜି ପତିତ ପାବନଙ୍କର ଗୋଟେ ହୃଦ ପଦକ ଲାଗି ହେଇଥିଲେ। ବେଳେବେଳେ ହୃଦ ପଦକ ଆଜି ଦେଖୁଥିଲେ, ହୃଦ ପଦକ ଲାଗି ହେଇଥିଲେ। ଯେଉଁ ହୃଦ ପଦକ ମହାପ୍ରଭୁଙ୍କର ଲାଗି ହେଇଥାଏ ସିଂହାସନ, ପ୍ରତ୍ୟେକ ଦିନ ବଡ଼ ସିଂହାର ହୃଦ ପଦକ, ବିଭିନ୍ନ କୌସ୍ତୁଭ ପଦକ, କରପଲ୍ଲବ, କୁଣ୍ଡଳ, ଅଳକା, ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାରରେ ବଡ଼ ସିଂହାର ବେଶରେ ବିମଣ୍ଡିତ ହେଇଥାନ୍ତି। ମହାପ୍ରଭୁଙ୍କର ଏଇ ନୀଳ ଲୁଗାଟିଏ ପିନ୍ଧିଥିଲେ। କାଲି ଯେହେତୁ ବୁଧବାର ଥିଲା, ବୁଧବାରର ଲୁଗା ରଙ୍ଗ ନୀଳ, ତେଣୁ ଏ ଲୁଗାକୁ ମଇଲମ କରାଯିବ। ଆଜି ଗୁରୁବାର, ଆଜି ନୀଳ ରଙ୍ଗର ଆବଶ୍ୟକତା ନାହିଁ, ଧଳା ରଙ୍ଗର ଆବଶ୍ୟକତା ନାହିଁ, କଳା ରଙ୍ଗର ଆବଶ୍ୟକତା ନାହିଁ, ନାଲି ରଙ୍ଗର ଆବଶ୍ୟକତା ନାହିଁ। ତେବେ କେଉଁ ରଙ୍ଗର ଆବଶ୍ୟକତା ନା ଆଜି ହଳଦିଆ ରଙ୍ଗର ଆବଶ୍ୟକତା। ଦେଖିବେ ମହାପ୍ରଭୁ ଲୁଗା ହଳଦିଆ ରଙ୍ଗର ପିନ୍ଧିବେ। ଗୁରୁବାର ଯେହେତୁ ପୀତ ବସ୍ତ୍ର, ହଳଦିଆ ରଙ୍ଗର ଲୁଗା ପରିଧାନ କରିବେ। ସେ ସମୟ ଆସିବ ଶୃଙ୍ଗାର ବେଳେ, ବେଶ ଶୃଙ୍ଗାର ବେଳେ ପ୍ରଥମେ ବସ୍ତ୍ର ପିନ୍ଧନ୍ତି, ଦେଖିବେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବେ। କିନ୍ତୁ ଯେତେବେଳେ ପୁଷ୍ପାଦି ଅଳଙ୍କାର ବିବିଧ ପ୍ରକାର ପାଦଦେଶଠୁ ଆରମ୍ଭ କରି ଭୁଜ ପର୍ଯ୍ୟନ୍ତ, ମସ୍ତକଠୁ ଆରମ୍ଭ କରି ନାକ ନାସିକା ପର୍ଯ୍ୟନ୍ତ ଯାହା ସବୁ ଲାଗିଥିଲା ପୁଷ୍ପ ଅଳଙ୍କାର ମଇଲମ କରି ବର୍ତ୍ତମାନ ସେଇ ପୁଷ୍ପ ଅଳଙ୍କାର ଉଲାଗି ମାଳା ସବୁ ସଜାଡ଼ିକି ରଖୁଛନ୍ତି ପୂଜାପଣ୍ଡା ସେବକ। ଭକ୍ତମାନେ ନେବେ, ଆସି ମାଗିବେ, ପ୍ରଭୁଙ୍କର ଟିକେ ପୁଷ୍ପ ଅଳଙ୍କାର ନାହିଁ କାହିଁକି ନା କିଏ ଗୋଟିଏ ଘର, ନୂଆ ଘର ପ୍ରତିଷ୍ଠା କରୁଛି କିମ୍ବା କୌଣସି ଘର ତିଆରି କରିବା ପାଇଁ ଶୁଭ ଦେଉଛନ୍ତି, କିମ୍ବା କୌଣସି ବ୍ୟବସାୟିକ ପ୍ରତିଷ୍ଠାନର ପୂଜା ରହିଛି, ସେଠି ପତିତ ପାବନ ଦେବଙ୍କର ହଉ, ପ୍ରଭୁ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରଭୁ ଜଗନ୍ନାଥଙ୍କର ମଇଲମ ପୁଷ୍ପ ଅଳଙ୍କାରକୁ ମଧ୍ୟ ନେଇକି ନିଜ ନିଜ ସ୍ଥାନରେ ରଖିଥାନ୍ତି। ବ୍ୟବସାୟିକ ସ୍ଥାନ ହଉ, କୌଣସି ତାଙ୍କର ଯେଉଁ ଉଦ୍ଦେଶ୍ୟ ପାଇଁ ଶୁଭଙ୍କର ହେଇଥାଏ, ମଙ୍ଗଳଦାୟକ ହେଇଥାଏ ପ୍ରଭୁଙ୍କର ଅଙ୍ଗ ଲାଗି ଫୁଲ, ଗୋଟିଏ ଫୁଲ ହଉନା କାହିଁକି, ଗୋଟିଏ ଫୁଲର ଯେଉଁ ଶକ୍ତି, ଗୋଟିଏ ମାଳାର ସେଇ ଶକ୍ତି। ତେଣୁ ଏ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଛନ୍ତି।
ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ଗଜରା ମାଳଟିଏ ଯେମିତି, ପ୍ରଭୁଙ୍କ ଶ୍ରୀଅଙ୍ଗରୁ ବା ଗଜରା ମାଳରୁ ଖସିଥିବା ଗୋଟିଏ ମାଳ ମଧ୍ୟ, ଗୋଟିଏ ଫୁଲ ମଧ୍ୟ ସେଇଭଳି ଭକ୍ତଙ୍କ ଭାବନା ଭିତରେ, ଭକ୍ତଙ୍କ ବିଶ୍ୱାସରେ। କାରଣ ସବୁର ମୂଳରେ ପରା ବିଶ୍ୱାସ। ବିଶ୍ୱାସ ଯୋଗୁଁ ଆମେ ପଥରଟିଏ ହେଲେ ମଧ୍ୟ ଦେବତା ହେଇଯାଉଛନ୍ତି। ବିଶ୍ୱାସ ଯୋଗୁଁ ବୃକ୍ଷଟିଏ ହେଲେ ମଧ୍ୟ ଦେବତା ହେଇଯାଉଛନ୍ତି। ଜଡ଼ରେ ଚେତନା ଶକ୍ତି ଦବା ବାଲା ହେଉଛନ୍ତି ସେଇ ପ୍ରଭୁ ଜଗନ୍ନାଥ। ତେଣୁ କୁହାଯାଏ ସେ ଜଡ଼ରେ ଅଛନ୍ତି, ଚେତନରେ ଅଛନ୍ତି। ଜଡ଼କୁ ଚେତନ, ଚେତନକୁ ଜଡ଼ କରିବା ଶକ୍ତି ହେଉଛି ତାଙ୍କର। ସବୁ ଶକ୍ତି ତାଙ୍କ ପାଖରେ ଅଛି। ସର୍ବଶକ୍ତିମାନ, ସର୍ବଶକ୍ତିର ଆଧାର। ଆମେ ଯାହାକୁ କହୁଛେ ସର୍ବଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କୁ ଯିଏ ଧାରଣ କରିଛନ୍ତି, ଦକ୍ଷିଣ ନେତ୍ର ହେଉଛି ପ୍ରଭୁଙ୍କର ସୂର୍ଯ୍ୟନାରାୟଣ ଏବଂ ବାମ ନେତ୍ରଙ୍କୁ ଆମେ କହୁଛେ ସେ ହେଉଛନ୍ତି ଚନ୍ଦ୍ରମା। ସୂର୍ଯ୍ୟ ଏବଂ ଚନ୍ଦ୍ର ଉଭୟ ପ୍ରଭୁଙ୍କର ଅଙ୍ଗରେ ଅଛନ୍ତି, ଶ୍ରୀଅଙ୍ଗରେ ଅଛନ୍ତି। ନେତ୍ର ଦ୍ୱୟକୁ ଆମେ କହୁଛେ ସୂର୍ଯ୍ୟ ଚନ୍ଦ୍ର। ତେଣୁ ପ୍ରଭୁଙ୍କର ଚକା ଚକା ଆଖିକି ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦର୍ଶନ କରୁଛେ। ପତିତ ପାବନଙ୍କର ଯେଉଁ କୁହାଯାଏ ଆଖିର ଦର୍ଶନରେ ସମସ୍ତ ହଜିଯାଆନ୍ତି, ବାସ୍ତବରେ ସେ ଆଖିରେ ରହିଛି। ସେ ଆଖିରେ ରହିଛି ସାରା ଜଗତ, ସେ ଆଖିରେ ରହିଛି ଏ ସାରା ସୃଷ୍ଟି, ସେ ଆଖିରେ ରହିଛି ସମସ୍ତ ଆପଣାର ଆତ୍ମୀୟତାର ଭାବ, ଯେଉଁ ଆଖିରେ ମହାପ୍ରଭୁ ଟାଣି ନିଅନ୍ତି। ଆଖିରେ ଆଖିରେ କଥା କୁହନ୍ତି ମହାପ୍ରଭୁ। ଆଖିରେ ଠାରିବେ, ଆଖିରେ ଆଖି ମିଶିଗଲେ ଆପଣ ବାଟ ପାଇଯାଆନ୍ତି, ମାର୍ଗ ପାଇଯାଆନ୍ତି, ପଥ ପାଇଯାଆନ୍ତି। ନୀରବତା ହେଲେ ମଧ୍ୟ ତାଙ୍କର ଶ୍ରୀଅଙ୍ଗ କଥା କହେ। ଆମର ଗୋଟିଏ ଅଛି ଶରୀର ଭାଷା। ଶରୀର ଭାଷା ଆପଣ କ'ଣ କହୁଛନ୍ତି ଶରୀରରୁ ଜଣାପଡ଼ାଏ। ଯେଉଁମାନେ ଶରୀର ତତ୍ତ୍ୱ, ଏ ଗୋଟିଏ ବିଦ୍ୟା ଅଛି, କିଏ କ'ଣ କହୁଛି ଶବ୍ଦରେ ପ୍ରକାଶ ନ କଲେ ମଧ୍ୟ ଶରୀର ଭାଷା ଗୋଟିଏ କଥା କହିଥାଏ। ତେଣୁ ମହାପ୍ରଭୁ ମଧ୍ୟ ତାଙ୍କର ଆଖିରେ କଥା କୁହନ୍ତି। ଆମେ ଯେମିତି ଜଣକୁ ଆଖିରେ ଠାରିବା, ଉଚ୍ଚାରଣ କରିବା ଏଠିକି ଆସ, ସିଏ ଆସିବେ, ନହେଲେ ହାତ ଠାରି ଡାକିବେ ସିଏ ଆସିବେ, ନହେଲେ ଆଖିରେ ଯଦି ଇସାରା ଦେବେ ସିଏ ଆସିବେ। ତେଣୁ ଶବ୍ଦ ନ କରିକି ମଧ୍ୟ ସାଙ୍କେତିକ ଇସାରା ଦ୍ୱାରା, ଶରୀର ଦ୍ୱାରା କଥା କହିହୁଏ, ଶରୀର ଭାଷା। ପ୍ରଭୁ ମଧ୍ୟ ସେମିତି, ପ୍ରଭୁଙ୍କ ଆଖି କଥା କୁହେ, ପ୍ରଭୁଙ୍କ ଅଧର କଥା କୁହେ, ପ୍ରଭୁଙ୍କର ଶ୍ରୀ କପାଳ ଶ୍ରୀ ଭୁଜ କଥା କୁହନ୍ତି। ତେଣୁ ଭକ୍ତ ଯେତେବେଳେ ଆଖିରେ ଆଖି ମିଶେଇକି ରହିଯାଆନ୍ତି, ସେ ଆଖିରୁ ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ପାଇଯାଆନ୍ତି। କିଛି କ୍ଷଣ ଭିତରେ କୁହନ୍ତି ମୋର ଆଉ ଆବଶ୍ୟକତା ନାହିଁ ପ୍ରଶ୍ନ ପଚାରିବାରେ, ପ୍ରଭୁ ଆପଣ ପ୍ରଶ୍ନ ନ ପଚାରିବା ପୂର୍ବରୁ ଆପଣ ସବୁ କହିଦେଇଛନ୍ତି। ଏଭଳି ଠାକୁର ଇଏ ଜଗନ୍ନାଥ, ମନୁଆ ଠାକୁର ପରା। ମନ ମାନିଥିବ ଯଦି ନ କହିବା ପୂର୍ବରୁ ସିଏ ଆପଣଙ୍କୁ କହିଦେବେ, ଯା ତୁ ଆଇଛୁ ଏଇଥିପାଇଁ ଯା। ଯଦି ମନ ମାନିନି ଆପଣଙ୍କ ପାଇଁ, ଆପଣ ଏମିତି ଆଖିରୁ ନିଗାଡ଼ି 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 ଯେତେ ଅଶ୍ରୁ ନିଗାଡ଼ିଲେ ମଧ୍ୟ, ଯେତେ ନାକ କାନ ଘୋରିଦେଲେ ମଧ୍ୟ ସେ ନିଦା ବିଷ୍ଣୁ ଭଳି ବସିଥିବେ। କାହିଁକି ନା ମନୁଆ ଠାକୁର ଇଏ ଜାଣନ୍ତି ବାସ୍ତବ କୋଉଟା ଅବାସ୍ତବ କୋଉଟା। ଇଏ ବାସ୍ତବରେ କାନ୍ଦୁଛି, ପ୍ରକୃତ କାନ୍ଦୁଛି ନା ମୋ ପାଇଁ ଆଜି ଏଠିକି ଆସିଛି ବୋଲି ଦେଖାଣିଆ କାନ୍ଦ କାନ୍ଦୁଛି। ତେଣୁ ଦେଖାଣିଆ କାନ୍ଦରେ ପ୍ରଭୁ ବୁଝନ୍ତି, ପ୍ରକୃତ କାନ୍ଦକୁ ପ୍ରଭୁ ବୁଝନ୍ତି। ପ୍ରଭୁ ସ୍ନାନ କରିବେ, ସମୟ ହେଇଗଲା ପ୍ରଭୁଙ୍କର ସ୍ନାନ ବେଳ। କହିଲେ ମୋତେ ଜଲ୍ଦି ଗାଧେଇ ଦିଅ, ଗାଧୁଆ ପାଧୁଆ କରି ମୁଁ ପୁଣି ପିନ୍ଧା ପିନ୍ଧି କରିବି, ଫୁଲମାଳ ଅଛି, ଫୁଲ ଅଳଙ୍କାର ଅଛି। ତେଣୁ ପୂଜା ପଣ୍ଡା ସେବକ ଆଗରୁ ପ୍ରସ୍ତୁତ କରିକି ରଖିଥିବା ଗାଧୁଆ ଜଳ, ସ୍ନାନ ଜଳ, ସୁଶୀତଳ ସୁଗନ୍ଧମୟ ଇଏ ଜଳ, ସୁଶୀତଳ ଜଳରେ ମହାପ୍ରଭୁଙ୍କର ମନ୍ତ୍ର ସ୍ନାନ କରୁଛନ୍ତି। ଗୋଟିଏ ଜଳପାତ୍ରରେ ସେଇ ସୁଗନ୍ଧ ସୁବାସିତ ଜଳକୁ ରଖି ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କର ଅଧର ଠାରୁ ଆରମ୍ଭ କରି, ନାସିକା ଠାରୁ ଆରମ୍ଭ କରି ଶ୍ରୀନେତ୍ର ପର୍ଯ୍ୟନ୍ତ ସବୁକିଛି ତାଙ୍କର ମୁଦ୍ରା ପ୍ରଦର୍ଶିତ କରିକି ମନ୍ତ୍ର ଉଚ୍ଚାରଣ ପୂର୍ବକ ସମସ୍ତ କାର୍ଯ୍ୟ, ସ୍ନାନର କାର୍ଯ୍ୟ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର କରୁଛନ୍ତି। ଏ ଦର୍ଶନ ମଧ୍ୟ ପୁଣ୍ୟଦାୟକ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି, ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି। ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ନୁହଁ।
ଜୟ ଜଗନ୍ନାଥ ଟିଭି ସବୁବେଳେ ସିଧା ପ୍ରସାରଣ କରୁଥାଏ, କିନ୍ତୁ 10ଟାରୁ 11ଟା ପୁନଃ ପ୍ରସାରଣ କରିଥାଏ, କେବଳ ଆପଣମାନଙ୍କର ଭାବନାକୁ ରଖି, ଆପଣମାନଙ୍କର ଦର୍ଶନର ଅକ୍ଷୁଣ୍ଣତାକୁ ରଖି ଏ ପଦକ୍ଷେପ, ଇଏ ପ୍ରସାରଣ। ଆପଣ କେମିତି ବଞ୍ଚିତ ନୁହନ୍ତୁ, ପ୍ରଭୁଙ୍କର ମଙ୍ଗଳ ଆଳତିରେ ହଉ, ଧୂପ ଆଳତି ହଉ, ପ୍ରଭୁଙ୍କ ଅବକାଶ ନୀତି ହଉ, ଆପଣମାନଙ୍କୁ ଆଖି ଆଗରେ ରଖି, ଅର୍ଥାତ୍ ଭକ୍ତମାନଙ୍କ ପାଇଁ ସବୁ। କାରଣ ଭକ୍ତମାନଙ୍କ ପାଇଁ ପ୍ରଭୁ ତ ସବୁ ନାଟ କରନ୍ତି। ପ୍ରଭୁ କହିଲେ ମୁଁ ଯାହା କରୁଛି ମୋ ଭକ୍ତମାନଙ୍କ ପାଇଁ। ତେଣୁ ପ୍ରଭୁ ଯାହା କରିବେ ଭକ୍ତମାନଙ୍କ ପାଇଁ। ଭକ୍ତ ଅପେକ୍ଷା କରନ୍ତି, ଭକ୍ତକୁ ବଞ୍ଚିତ କରିନଥାନ୍ତି ମହାପ୍ରଭୁ। ତେଣୁ ଆମେ କାହିଁ ବଞ୍ଚିତ କରିବା? ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ହଉ ବରଂ ଆଉ ଥରେ ଦର୍ଶନ କରିବାର ଯେଉଁ ଆନନ୍ଦ, ସୌଭାଗ୍ୟ, ସୁଯୋଗ, ଏ କେବଳ ପ୍ରଭୁଙ୍କ କୃପା, ଏ କେବଳ ପ୍ରଭୁ ଯେତେବେଳେ ପ୍ରାପ୍ତି ହେବେ ନା, ତାଙ୍କ କୃପା ନଥିଲେ ପ୍ରାପ୍ତି ହେବନି। ତାଙ୍କ କୃପା ଥିଲେ ଅପ୍ରାପ୍ତି ବି ମଧ୍ୟ ପ୍ରାପ୍ତି ହେଇଯାଏ। ମାନେ ଯାହାର ପ୍ରାପ୍ତି ଯୋଗ ନଥିବ ସିଏ ଚାହିଁବେ ଦେଇଦେବେ, ଦେଇଦେବେ। ବସ୍ତ୍ର ଶୃଙ୍ଗାର ଆରମ୍ଭ କରିଦେଲେ ପୂଜା ପଣ୍ଡା ସେବକ। ଯେମିତି ସ୍ନାନ ସରିଲା, ଆଉ ବେଶୀ ସମୟ ନାହିଁ, ସ୍ନାନ ସରୁ ସରୁ ପ୍ରଭୁ ବେଶ ହେବେ। ହଳଦିଆ, ଗୁରୁବାର କଥା କହୁଥିଲେ, ହଳଦିଆ ବସ୍ତ୍ର, ନୀଳ ଧଡ଼ି ଥିବା ହଳଦିଆ ବସ୍ତ୍ରଟିଏ ମହାପ୍ରଭୁ ଆଜି ପରିଧାନ କରିବେ। ବନମାଳୀ ପୀତ ବସ୍ତ୍ର ବୋଲି ଆମେ କହୁଛେ ଯାହାକୁ, ହଳଦିଆ ରଙ୍ଗ ପୀତ ବସ୍ତ୍ର ଭାରି ପ୍ରିୟ ପ୍ରଭୁଙ୍କର ପୀତ ବସ୍ତ୍ର। କାରଣ ଆମର ଯେଉଁ ଜଗନ୍ନାଥ ଉପାସନାରେ ସପ୍ତବାରରେ 7ଟି ରଙ୍ଗ ପରିଧାନ କରିବାର ଯେଉଁ ପରମ୍ପରା ରହିଛି, ପିନ୍ଧନ୍ତି ମଧ୍ୟ ମହାପ୍ରଭୁଙ୍କ ଶ୍ରୀମନ୍ଦିର ପତିତ ପାବନଙ୍କର। ଆମେ ଦେଖୁଛେ ରବିବାର ଠାରୁ ସୋମବାର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ରଙ୍ଗ, ଧଳା ଠାରୁ ଆରମ୍ଭ କରି, ଲାଲି ଠାରୁ ଆରମ୍ଭ କରି, ନୀଳ ଠାରୁ ଆରମ୍ଭ କରି, ବାରପଟିଆ ଠାରୁ ଆରମ୍ଭ କରି, କଳା ଠାରୁ ଆରମ୍ଭ କରି କେତେ ପ୍ରକାର ରଙ୍ଗ ଲୁଗା ପିନ୍ଧୁଛନ୍ତି ଆପଣ ନିଜେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସେମିତି ଆଜି ହେଲା ଗୁରୁବାର, ଯେହେତୁ ହଳଦିଆ ରଙ୍ଗଟି ପୀତ ବସ୍ତ୍ର ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଧରନ୍ତୁ ଆପଣ ଜଗନ୍ନାଥ ଘରେ ପୂଜା କରୁଛନ୍ତି, ଭାବର ଠାକୁର ଇଏ। ଏମିତି ବି ଘର ଅଛନ୍ତି ପ୍ରତ୍ୟେକ ଦିନ ପ୍ରଭୁଙ୍କର ଘର ଠାକୁରଙ୍କୁ ମଧ୍ୟ ବସ୍ତ୍ର ପରିବର୍ତ୍ତନ କରିଥାନ୍ତି। ହଁ, ଦେଖିଥାନ୍ତି କୋଉ ବାରରେ କ'ଣ ପିନ୍ଧୁଛନ୍ତି, ତାଙ୍କ ଘର ଠାକୁରଙ୍କୁ ମଧ୍ୟ ସେଇଭଳି ଭାବରେ। ସିଂହାସନଟି ମଧ୍ୟ ଅବିକଳ ଛୋଟିଆଟେ ହେଲେ ମଧ୍ୟ ଘର ଠାକୁରଙ୍କର ସିଂହାସନ କରିଥାନ୍ତି। ଜଣ ଜଣଙ୍କର ଘର ଠାକୁର ଘର ଦେଖିବେ ମନ ପୁରିଯିବ, ସତେ ଯେମିତି ମନେ ହେବ ମହାପ୍ରଭୁ ଏଠି ସାକ୍ଷାତ ବିରାଜମାନ କରିଛନ୍ତି। ଏମିତି ବି ବ୍ୟକ୍ତି ବିଶେଷ ଅଛନ୍ତି, ଘର ଠାକୁରଙ୍କୁ ବା ଠାକୁର ଘରକୁ ଏମିତି ସଜେଇଥିବେ ପେଟ ପୁରିଯିବ। ସେଇମାନେ କ'ଣ କରନ୍ତି ଯେ ପ୍ରତିଦିନ ମହାପ୍ରଭୁ ଲୁଗା ଅଲଗା ଅଲଗା ରଙ୍ଗ ପିନ୍ଧନ୍ତି, ଆମେ ମଧ୍ୟ ପିନ୍ଧିବା ଭାବନା ଭିତରେ ରହେ। ଯେଉଁମାନେ ନ ପିନ୍ଧେଇବେ, ସବୁଠି ତ ପ୍ରତିଦିନ ବସ୍ତ୍ର ପରିବର୍ତ୍ତନ ହେଉନି, ସବୁଠି ବସ୍ତ୍ର ପରିବର୍ତ୍ତନ ହେଲେ ସୁଦ୍ଧା ପ୍ରତି ରଙ୍ଗ ବଦଳୁନି। ତେଣୁ ଯେଉଁଠି ରଙ୍ଗ ବଦଳିବାର ହୋଇନଥାଏ ସେଠି କ'ଣ କରନ୍ତି, 7 ଦିନ ଯାକ ଲୁଗା ବଦଳିଥିବ କିନ୍ତୁ ରଙ୍ଗ ବଦଳି ନଥିବ। ସେ ସ୍ଥାନରେ ଯଦି ପୀତବସ୍ତ୍ର ହଳଦିଆ ରଙ୍ଗ ମହାପ୍ରଭୁ ପିନ୍ଧେଇଛନ୍ତି, ଆଉ କେଉଁ ରଙ୍ଗ ପ୍ରଭୁଙ୍କର ବଦଳିବା ଆବଶ୍ୟକତା ନଥାଏ। ତେଣୁ କୁହାଯାଏ ପୀତବସ୍ତ୍ର ପ୍ରତି ମହାପ୍ରଭୁଙ୍କର ଭାରି ଶ୍ରଦ୍ଧା। ଯେଉଁ ପୀତ ହଳଦିଆ ରଙ୍ଗର ଆଜି ପିନ୍ଧୁଛନ୍ତି ଆପଣ ଦେଖୁଛନ୍ତି, ନୀଳ ଧଡ଼ି ଥିବା ହଳଦିଆ ରଙ୍ଗର ଲୁଗାଟିଏ। କାରଣ ଇଏ ପୀତ ବସ୍ତ୍ର କହୁ, ଯେମିତି ଚନ୍ଦନ ରସିକ ଚନ୍ଦନ ବେଶ ପ୍ରିୟ ଠାକୁର, ସେମିତି ବସ୍ତ୍ର ପ୍ରିୟ ଠାକୁର। ବସ୍ତ୍ରର ବୈଶିଷ୍ଟ୍ୟତା ରହିଛି, ପାଟ ବସ୍ତ୍ର ଠାରୁ ଆରମ୍ଭ କରି ସୂତା ବସ୍ତ୍ର ପର୍ଯ୍ୟନ୍ତ କେତେ ପ୍ରକାର ବସ୍ତ୍ର ତାଙ୍କର ଅଛି। ସ୍ୱତନ୍ତ୍ର ଗୋଟିଏ ବସ୍ତ୍ର ଘର, ଯାହାକୁ ଚାଙ୍ଗଡ଼ା ଘର କୁହାଯାଏ, ସେବକ ତାଙ୍କର ଅଛନ୍ତି, ବସ୍ତ୍ର ଦାୟିତ୍ୱ ଚାଙ୍ଗଡ଼ା ମେକାପ। ଆଉ ଗୋଟିଏ ବସ୍ତ୍ର ହଳଦିଆ ବସ୍ତ୍ର ପରେ ଏ ବସ୍ତ୍ରଟି କୁଞ୍ଚ କରୁଛନ୍ତି ସେଇ ହଳଦିଆ ରଙ୍ଗ। କାହିଁକି ନା ଯେଉଁଠି ଉତ୍ତରୀୟ ଭଳିଆ ଅଣ୍ଟା ଦେଶରେ ଉଦର ଦେଶରେ କୁଞ୍ଚ କରି ଆଉ ଥରେ ପିନ୍ଧେଇ ଦେଲେ। ତେଣୁ ଲୁଗା ପିନ୍ଧେଇବା କେମିତି ପିନ୍ଧେଇବା, ଆମେ କହୁଥିଲେ ହଳଦିଆ ରଙ୍ଗର ମହାପ୍ରଭୁଙ୍କର ଏତେ ଶ୍ରଦ୍ଧା କାହିଁକି ନା ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ପୀତ ବସ୍ତ୍ରକୁ ମହାପ୍ରଭୁ ଶ୍ରଦ୍ଧାର ସହିତ ଅତି ଆଦର ସହିତ ସେ ରଙ୍ଗଟି ତାଙ୍କୁ ଭଲ ଲାଗିଥାଏ। ହଳଦିଆ ପାଟ ପିନ୍ଧିଥିବେ, ହଳଦିଆ ପାଟ ପିନ୍ଧିଥିବେ, ବେଳେବେଳେ ବେଶ ହଳଦିଆ ପାଟ ପ୍ରଭୁ ଦାଉ ଦାଉ ଦେଖାଯାଉଥିବେ ପାଟ ବସ୍ତ୍ରରେ।
ପ୍ରଭୁ ପାଟ ପିନ୍ଧନ୍ତି, ମୁକୁଟା ପିନ୍ଧନ୍ତି, ଖଣ୍ଡୁଆ ପିନ୍ଧନ୍ତି, ସୂତା ବସ୍ତ୍ର ପିନ୍ଧନ୍ତି, ସବୁ ପ୍ରକାର ବସ୍ତ୍ର ତାଙ୍କର ଅଛି। ଗରମ ଦିନେ ଶୀତଳ ଶୀତ ଥଣ୍ଡା ବସ୍ତ୍ର ପିନ୍ଧିବେ, ସୂତା ବସ୍ତ୍ର। ଶୀତ ଦିନେ ଉଷ୍ମ ବସ୍ତ୍ର ପିନ୍ଧିବେ, ଯେଉଁଟା ଶରୀରକୁ ଉଷ୍ମ ଲାଗିବ, ଗରମ ଲାଗିବ। ଆମେ ଯେମିତି ଆମେ ଗ୍ରୀଷ୍ମ ଦିନେ ଯେଉଁ ପୋଷାକ ପିନ୍ଧୁଛେ, ଶୀତ ଦିନ ତା ପିନ୍ଧୁଛେ ନା, ପୋଷାକର ଇଏ ବଦଳି ଯାଉଛି। ସେଇଭଳି ମହାପ୍ରଭୁଙ୍କର ଶୀତ ଦିନ ଆସିଲେ ଶୀତ ଦିନିଆ ଲୁଗା ସବୁ ପିନ୍ଧିବେ। ଗରମ ଦିନ ଆସିଲେ ଯେମିତି ଗରମ ନ ଲାଗିବ, କାଉଲୁ ବାଉଲୁ ନ ଲାଗିବ, ଆମେ ଗୋଟେ ସୂତା ବସ୍ତ୍ର ପିନ୍ଧୁ, ମହାପ୍ରଭୁ ମଧ୍ୟ ସେମିତି ବିଭିନ୍ନ ପ୍ରକାର ଲୁଗା ଅଛି, ସୂତା ଲୁଗା ପ୍ରଭୁ ପିନ୍ଧିବେ। ତେଣୁ ଇଏ ପୁରା ମଣିଷ ପରି ଲୀଳା ତାଙ୍କର, ମାନବୀୟ ଲୀଳା। ଆମେ କହୁ ଇଏ ମାନବୀୟ ଲୀଳା କରୁଛନ୍ତି, ବାସ୍ତବ ନୁହେଁ କି? କେତେ ସୁନ୍ଦର ଭାବରେ କୁଞ୍ଚ କରି ପିନ୍ଧେଇଦେଲେ। ଦେଖିଲେ ପତିତ ପାବନକୁ ଲୁଗାଟିଏ ପିନ୍ଧିଲେ। ଲୁଗା ପିନ୍ଧିବା ପୂର୍ବରୁ ଆମେ ପତିତ ପାବନଙ୍କର ଦର୍ଶନ କରୁଥିଲେ, ଯେମିତି ଲୁଗା ପିନ୍ଧିଦେଲେ ଦେଖନ୍ତୁ, କାଲି ଗୋଟିଏ ନୀଳ ରଙ୍ଗ ପିନ୍ଧିଥିଲେ, ଆଜି ହଳଦିଆ ରଙ୍ଗ। ଏବଂ ବସ୍ତ୍ର ପରିଧାନ କରିବା ପରେ, ବସ୍ତ୍ର ପିନ୍ଧିଦେବା ପରେ କପାଳ ଦେଶର ସୌନ୍ଦର୍ଯ୍ୟତା ବୃଦ୍ଧି ପାଇଁ ଉଲାଗି ହେଇଥିବା ଚିତାଟିଏ ପୁନଃ ସ୍ଥାପନା କରନ୍ତି ବା ସ୍ଥାପିତ ଲଗେଇ ଦିଅନ୍ତି। ଚିତା ଦେଖନ୍ତୁ, ଏ ଚିତା ଗୋଟିଏ କଳା ବସ୍ତ୍ର ଉପରେ ଚିତାଟିଏ ମସ୍ତକ ଉପରେ ରହେ। ଚିତା ଲାଗିଲା ପରେ ଚିତାର ଚତୁଃପାର୍ଶ୍ୱରେ ପୁଷ୍ପମାଳା ରହିଥାଏ, ମଧ୍ୟ ଲଗେଇଦେବେ। ଶୃଙ୍ଗାର ଚାଲିଛି, ବେଶ ଚାଲିଛି ମହାପ୍ରଭୁଙ୍କର। ସକାଳ ହେବା କ୍ଷଣି ପ୍ରାତଃ ସମୟ ଆସିଗଲେ ମହାପ୍ରଭୁ ତାଙ୍କର ବେଶ ଶୃଙ୍ଗାର ପ୍ରତି ସେବକମାନଙ୍କର ତାଙ୍କର ବେଶୀ ଶ୍ରଦ୍ଧା ଥାଏ। ଶ୍ରୀମନ୍ଦିର ଭିତରେ ଅନେକ ଦେବଦେବୀ ମନ୍ଦିର, ପ୍ରତ୍ୟେକଙ୍କର ବସ୍ତ୍ର ଶୃଙ୍ଗାର, ସ୍ନାନ, ନାନାଦି ପ୍ରକାର ନୀତି ତାଙ୍କର ପୂଜକ ଅଛନ୍ତି। ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ, ଲକ୍ଷ୍ମୀଙ୍କର ପୂଜକ କରନ୍ତି। ବିମଳାଙ୍କ ମନ୍ଦିରକୁ ଯିବେ, ବିମଳାଙ୍କର ପୂଜକ ଅଛନ୍ତି, ସିଏ କରନ୍ତି। ବେଢ଼ାକାଳୀଙ୍କ ପାଖରେ ବେଢ଼ାକାଳୀଙ୍କର ପୂଜା ମଧ୍ୟ ଚାଲିଥାଏ, ବସ୍ତ୍ର ପିନ୍ଧା ଚାଲିଥାଏ। ନୀଳମାଧବଙ୍କ ପାଖକୁ ଯିବେ, ସେଠି ମଧ୍ୟ ତାଙ୍କୁ ଶୃଙ୍ଗାର, ବେଶ ଶୃଙ୍ଗାର, ଲୁଗା ପଟା ଯାହା ପିନ୍ଧିବା କଥା ସବୁ ପିନ୍ଧନ୍ତି। ଯେତେ ମନ୍ଦିର, ସର୍ବମଙ୍ଗଳା ଯାଆନ୍ତୁ, ବିମଳା ଯାଆନ୍ତୁ, ବେଢ଼ାକାଳୀ ଯାଆନ୍ତୁ, ଲକ୍ଷ୍ମୀ ମନ୍ଦିର ଯାଆନ୍ତୁ, ସୂର୍ଯ୍ୟ ମନ୍ଦିର ଯାଆନ୍ତୁ, ଗଣେଶଙ୍କ ବଟ ଗଣେଶ ଯାଆନ୍ତୁ, ବଟ ଅବକାଶଙ୍କ ପାଖକୁ ଯାଆନ୍ତୁ, ଇନ୍ଦ୍ରାଣୀଙ୍କ ପାଖକୁ ଯାଆନ୍ତୁ, ବଜ୍ରେଶ୍ୱରୀଙ୍କ ପାଖକୁ, ଯେତେ ଦେବଦେବୀ ମନ୍ଦିର ଆମେ ଶ୍ରୀମନ୍ଦିର ବେଢ଼ା ଭିତରେ, ଭିତର ବେଢ଼ାରେ ଅଛନ୍ତି, ପ୍ରତ୍ୟେକ ଠାକୁର ଠାକୁରାଣୀମାନଙ୍କର, ପ୍ରତ୍ୟେକ ଦେବଦେବୀମାନଙ୍କର ଲୁଗାପଟା, ବେଶ ସବୁକିଛି ତାଙ୍କର ପୂଜକମାନେ ଅଛନ୍ତି, କରନ୍ତି। ତା ସହିତ ଆମେ ଦେଖୁଛେ ପତିତ ପାବନଙ୍କର, ଆମେ ଦର୍ଶନ କରୁଛେ ପତିତ ପାବନଙ୍କର ବେଢ଼ା ଭିତରେ, ବାହାର ବେଢ଼ାରେ ପ୍ରଭୁ ପତିତ ପାବନ ଦେବ ଅଛନ୍ତି, ବାହାର ବେଢ଼ାରେ କାଶୀ ବିଶ୍ୱନାଥ ଅଛନ୍ତି। ନାଇଁ, ଯେଉଁମାନେ ବାହାରେ ଅଛନ୍ତି, ପୂର୍ବ ଦ୍ୱାରରେ ବାହାରେ ଅଛନ୍ତି, ଦକ୍ଷିଣ ଦ୍ୱାରରେ ବାହାରେ ବେଢ଼ାରେ ଅଛନ୍ତି, ଉତ୍ତର ଦ୍ୱାରରେ ବାହାର ବେଢ଼ାରେ ଅଛନ୍ତି, ପଶ୍ଚିମ ଦ୍ୱାରରେ ବାହାର ବେଢ଼ାରେ ଅଛନ୍ତି। ଆପଣ ଦକ୍ଷିଣ ଦ୍ୱାରରେ ବାହାର ବେଢ଼ା କରିଥିବେ, ପୂର୍ବ ବେଢ଼ାର ଯେମିତି ଦେଖୁଛନ୍ତି ପତିତ ପାବନ ସମେତ ଭଗବାନ ନୃସିଂହଙ୍କୁ, ସୁଗ୍ରୀବଙ୍କୁ ଅଳକାକୁ ଟିକେ ସଜେଇ ଦେଉଛନ୍ତି। ଏ ଯେଉଁ ଅଳକା, ଇଏ ହେଉଛି ଅଳଙ୍କାର ଅଳକା। ଭୁଲତା ପାଖରେ କପାଳ ଦେଶର ନିମ୍ନ ଭାଗରେ କପାଳକୁ ଶୋଭାବର୍ତ୍ତନ ସୁନ୍ଦରତା ଆଣିବା ପାଇଁ ଅଳକା, ବିବିଧ ପ୍ରକାର ପୁଷ୍ପ ଅଳଙ୍କାରର ମଧ୍ୟ ଅଳକା। ଇଏ ରୂପାର, କାରଣ ମହାପ୍ରଭୁ ରୂପା ସୁନା ମଧ୍ୟ ପିନ୍ଧନ୍ତି। ଇଏ ଅଳଙ୍କାର ପ୍ରିୟ ପରା, ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ। ପ୍ରଭୁ ଅଳଙ୍କାର ପ୍ରିୟ, ସୁବର୍ଣ୍ଣ ଅଳଙ୍କାର ମଧ୍ୟ ପ୍ରଭୁଙ୍କର ଆବଶ୍ୟକତା ପଡ଼େ। ସୁବର୍ଣ୍ଣ ବେଶ ମଧ୍ୟ ମହାପ୍ରଭୁଙ୍କର, ନାନା ପ୍ରକାର ବେଶ ଭିତରେ ସୁବର୍ଣ୍ଣ ବେଶ ହେଉଛି ମନମୁଗ୍ଧ କରିଦିଏ ଭକ୍ତମାନଙ୍କର। ପାଞ୍ଚ ଥର ଯେଉଁ ସୁନାବେଶ ପ୍ରଭୁ, ସେ ପାଞ୍ଚ ଥର ସୁନାବେଶରେ ପ୍ରତ୍ୟେକ ବେଶରେ ଭକ୍ତମାନେ ଆନନ୍ଦିତ ହୁଅନ୍ତି। ତେଣୁ ବର୍ଷ ତମାମ ଯାହା ବେଶ ଥାଉ, ପ୍ରତିଦିନ ଯାହା ବେଶ ଥାଉ, ପ୍ରଥମ ବେଶ ହେଉଛି ତାଙ୍କର ଅବକାଶ ବା ତଡ଼ପ ଲାଗି ବେଶ, ତଡ଼ପ ଲାଗି ବେଶ। ଇଏ ଦେଖୁଛନ୍ତି ପ୍ରଭୁଙ୍କର କପାଳ ଦେଶରେ ଯେଉଁ କୁହାଯାଏ, ପ୍ରତ୍ୟେକ କପାଳ କୁହନ୍ତୁ, ଶ୍ରୀ ପୟର କୁହନ୍ତୁ, ଭୁଜ କୁହନ୍ତୁ, ଶ୍ରୀଭୁଜ ଆମେ କହୁଛେ ନାଇଁ, ଶ୍ରୀଭୁଜ। ତେଣୁ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ବସ୍ତ୍ର ପିନ୍ଧି ନେବା ପରେ ଅଣ୍ଟା ଦେଶରେ ବା ଉଦର ଦେଶରେ ଯେଉଁ କମର ପଟି ଗୋଟିଏ କୁହାଯାଏ, ରୂପାର କମର ପଟିଟିଏ ପ୍ରଭୁ ପତିତ ପାବନଙ୍କର ଅଧର ତଳକୁ ବା ଅଧରକୁ ଲାଗି ଯେଉଁଠି ଲଗେଇଲେ, ବର୍ତ୍ତମାନ ଦେଖୁଛନ୍ତି ଚିତା ଟିକେ ଦେଖିଲେ ବଙ୍କା ଅଛି, ଟିକେ ସଜାଡ଼ି ଦେବା, ନିରୀଖେଇକି ଟିକେ ଦେଖିଲେ ଚିତା ବଙ୍କା ଥିଲା। ଯେଉଁ ଚିତା ହଉ ପୁଷ୍ପାଳଙ୍କାର ବଙ୍କା ଥିବ, ପୂଜକଙ୍କ ବା ସେବକଙ୍କ, ପୂଜାପଣ୍ଡା ସେବକଙ୍କ ଆଖି ସେଇଟାରେ ପଡ଼ିବ। ଯେଉଁଠି ସଜାଡ଼ିବାର ଥାଏ ସେଇଠି ଆଖି ପଡ଼ିଥାଏ। ମହାପ୍ରଭୁ ପକେଇ ଦିଅନ୍ତି, ଏଇ ଜାଗାଟା ମୋର ଆଉ ଟିକେ ସଜଡ଼ା ହେବ, ବଙ୍କା ରହିଛି। ଏ ଯେଉଁ ଅଳକା, ଇଏ ବି ପୁଷ୍ପ ଅଳଙ୍କାର କଥା କହୁଛେ, ଝୁମ୍ପା ଅଳକା ଫୁଲରେ ଟଗର ଫୁଲ, ଗେଣ୍ଡୁ ଫୁଲ, ତୁଳସୀ ମିଶ୍ରିତ ଏ ପୁଷ୍ପ ଅଳଙ୍କାର ମଧ୍ୟ ଆମେ ଦେଖୁଛେ। ଏ ସବୁ କାର୍ଯ୍ୟକ୍ରମ ଯେଉଁ ବେଶ ଶୃଙ୍ଗାର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି, କାହିଁକିନା ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ନୁହଁ। ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟାଠାରୁ ଧୂପ ଆଳତି ପର୍ଯ୍ୟନ୍ତ ଆଉ ଥରେ ଦେଖିବାର ସୁଯୋଗ ଭକ୍ତମାନଙ୍କ ପାଇଁ ରହି, ସେଇ ସୁଯୋଗକୁ ନେଇକି ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି। ସକାଳେ ଘଟି ଯାଇଥିବା ନୀତି, ସକାଳେ ଘଟି ଯାଇଥିବା ବା ସକାଳେ ଅନୁଭବ ଥିବା ପରିବେଶ, ଏସବୁକୁ ନେଇ ବସ୍ତ୍ର ପରେ ପୁଷ୍ପ ଅଳଙ୍କାର ଆରମ୍ଭ କଲେ ପୂଜାପଣ୍ଡା ସେବକ ପତିତ ପାବନ ଦେବ ନାରାୟଣଙ୍କର। ଆପଣ କହିବେ କୋଉ କୋଉ ଫୁଲ ପ୍ରଭୁଙ୍କର ଅଳଙ୍କାର ହୁଏ? ଆପଣ ନିଜେ ଦେଖୁଛନ୍ତି ପ୍ରତ୍ୟହ ପ୍ରତିଦିନ, ପ୍ରତ୍ୟହ ପ୍ରତିଦିନ ଯେତେ ପ୍ରକାର ସୁଗନ୍ଧ ପୁଷ୍ପ ସହିତ ସୁଗନ୍ଧ ନ ହେଉଥିବା ପୁଷ୍ପ ମଧ୍ୟ, ଏମିତି ବି ପୁଷ୍ପ ଅଛି ସୁଗନ୍ଧ ନହେଲେ ମଧ୍ୟ ଆକର୍ଷଣୀୟ। ପ୍ରତ୍ୟେକ ଫୁଲର କିଛି ନା କିଛି ବାସ୍ନା ଥାଏ। ତେଣୁ ସେ ବାସ୍ନାକୁ, ପ୍ରତ୍ୟେକ ଫୁଲକୁ ବାସ୍ନା ଦେଇଥାନ୍ତି ଏବଂ ପ୍ରତ୍ୟେକ ଫୁଲରୁ ବାସ୍ନାକୁ ଗ୍ରହଣ କରନ୍ତି କିଏ? ମହାପ୍ରଭୁ। ଫୁଲ ଆଜି ବାସ୍ନା ହେଉଛି କାହା ପାଇଁ? ଆମେ କିଏ ଚାହିଁଲେ ଫୁଲରେ ବାସ୍ନା, ଫୁଲକୁ ବାସ୍ନା କରିଦେବା? ଆମେ ଚାହିଁବା ଫୁଲକୁ ବାସ୍ନା କରିଦେବା? କରିପାରିବାନି। ଆମେ ଚାହିଁବା ଫୁଲର ରଙ୍ଗ ବଦଳେଇ ଦେବା? ବଦଳେଇ ଦେଇପାରିବାନି। ଆପଣ କହିବେ ହଁ ବଦଳେଇ ଦେବୁ, ଧଳା ରଙ୍ଗକୁ ନୀଳ ବୁଡ଼େଇ ଦେଲେ ନୀଳ ରଙ୍ଗ ହେଇଗଲା, ଯେ ନୀଳ ଛାଡ଼ିଗଲା ପରେ ପୁଣି ଧଳା ଆସିଗଲା। ଆମେ ଯେଉଁ ବଦଳେଇ ଦେବା ଆମର ରଙ୍ଗ ଛାଡ଼ିଯିବ। ମହାପ୍ରଭୁ ଯାହା କରନ୍ତି, ଧଳାକୁ ଆମେ ଧଳା ଫୁଲ କହିବା, ସେ ଧଳା ସମ୍ପୂର୍ଣ୍ଣ ଧଳା କରିବାର ଶକ୍ତି ଭଗବାନଙ୍କର ଅଛି। ଗେଣ୍ଡୁ ଫୁଲକୁ ହଳଦିଆ ଆମେ ଦେଖୁଛେ, କମଳା ରଙ୍ଗ ଗେଣ୍ଡୁ ଦେଖୁଛେ। ପ୍ରତ୍ୟେକ ଫୁଲର ଆକାର ମଧ୍ୟ ଭିନ୍ନ ଭିନ୍ନ ରହେ। ଟଗର ଦେଖିବେ, ଜୁଇ ଦେଖିବେ, ଚମ୍ପା ଦେଖିବେ, ଗଙ୍ଗଶିଉଳି ଦେଖିବେ, ଦୁର୍ଦୁରା ସୁଗନ୍ଧରାଜ ଦେଖିବେ, ଦୁର୍ଦୁଲାଙ୍ଗ ଦେଖିବେ। କେତେ ପ୍ରକାର ଫୁଲର ଆକାର ମଧ୍ୟ ଅଲଗା ଅଲଗା ନାହିଁ? ଆମେ ଯେମିତି ଭଗବାନଙ୍କ ସୃଷ୍ଟିରେ ଆମେ ମଣିଷ, ମଣିଷର ମୁହଁ କ'ଣ ଜଣଙ୍କର ଗୋଟିଏ ପରି? ଭିନ୍ନ ଭିନ୍ନ ମଣିଷକୁ ଦେଖୁଛେ, ଭିନ୍ନ ଭିନ୍ନ ମୁଖଧାରୀ ଦେଖୁଛେ। ମଣିଷ ଜାତି କିନ୍ତୁ ମୁହଁ ଅଲଗା ଅଲଗା। ସେଭଳି ଫୁଲର ଆକାର ଭିନ୍ନ ଭିନ୍ନ ରହିଛି। ଏସବୁ ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁ ହିଁ ଇଏ ହିଁ ସେ ହିଁ ସମ୍ଭବ କରିପାରନ୍ତି, ଆଉ କେହି ତାଙ୍କ ଛଡ଼ା ଆଉ କିଏ କରିବ? ଆମେ ଗୋଟେ ଫୁଲ ତିଆରି କରିପାରିବା? ତିଆରି କରିପାରିବା। ମା ଲକ୍ଷ୍ମୀଙ୍କର ଆମେ ଆଜି ବି ଗୁରୁବାର ଯେତେବେଳେ ପ୍ରଭୁ ସିନା ପୀତବସ୍ତ୍ର ପରିଧାନ କଲେ, ମା କହିଲେ ମୁଁ ବି ପୀତବସ୍ତ୍ର ଗୋଟେ ଓଢ଼ଣୀ ମୋ ମୁଣ୍ଡରେ ପକେଇଛି, ଯେହେତୁ ଆଜି ଗୁରୁବାର। ଧଳା ଲୁଗାଟିଏ ପରିଧାନ, ମାଙ୍କର ଧଳା ଲୁଗା ପ୍ରିୟ, କମଳା ଧଡ଼ି ଥିବ, ଲାଲି ଧଡ଼ି ଥିବ, ଧଳା ବସ୍ତ୍ର, ଶୁଭ୍ର ବସ୍ତ୍ର। ଯେତେବେଳେ ମାର୍ଗଶିର ମାସ ଆସିଯାଏ, ଘର ଘରେ ପୁରପଲ୍ଲୀରେ ଲକ୍ଷ୍ମୀ ମାଙ୍କର ଉପାସନା ହୁଏ, ଧଳା ବସ୍ତ୍ର ପରିଧାନ ମା ମାନେ କରନ୍ତି। କାହିଁକି ନା ପବିତ୍ରତା, ଶୁଭ୍ରତା, ପବିତ୍ରତା ସହିତ ମନ ପବିତ୍ର ରହିବ।
ଶୁଦ୍ଧ ରହିବ, ସ୍ୱଚ୍ଛ ରହିବ। ମନ ଉପରେ ସବୁ ପ୍ରଭାବ, ମନ ଉପରେ ସବୁ ସ୍ୱଭାବ, ମନର ପ୍ରଭାବ, ମନର ସ୍ୱଭାବ ସବୁକିଛି ହେଇଥାଏ। ପତିତ ପାବନ ଦେବ ନାରାୟଣଙ୍କର ଧୀରେ ଧୀରେ କେତେ ଫୁଲ ଅଳଙ୍କାର ଆହୁରି ବାକି ରହିଛି, ଚାଲିଛି, ବେଶ ଚାଲିଛି। ତା ଭିତରେ ବି ଭକ୍ତ ଯାତାୟାତ କରି ଭକ୍ତ ମଧ୍ୟ ଦର୍ଶନ ପ୍ରାପ୍ତ ହେଇଛନ୍ତି ପତିତ ପାବନ ନାରାୟଣଙ୍କର। ତେଣୁ ନାରାୟଣ, ଆଜି ନାରାୟଣକୁ ଦର୍ଶନ କରୁଛେ ଗୁରୁବାରରେ। କୁହନ୍ତି ଲକ୍ଷ୍ମୀ ଆଉ ନାରାୟଣ, ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀ ନାରାୟଣ ଉପାସନା ଅଛି। ଲକ୍ଷ୍ମୀଙ୍କ ସହିତ ପ୍ରଭୁ ଆମେ କହୁ ଲକ୍ଷ୍ମୀ ନାରାୟଣ। ସେ ଲକ୍ଷ୍ମୀ ନାରାୟଣଙ୍କର ବ୍ରତ ଅଛି, ଲକ୍ଷ୍ମୀ ନାରାୟଣ ଉପାସନା ଅଛି ନାଇଁ? କାହିଁକି ନା ନାରାୟଣ କଥା କହିଲେ ଲକ୍ଷ୍ମୀ ନାରାୟଣ କୁହନ୍ତୁ କିମ୍ବା ସତ୍ୟନାରାୟଣ କୁହନ୍ତୁ କିମ୍ବା ତାଙ୍କର ଅନନ୍ତ ନାରାୟଣ କୁହନ୍ତୁ, ନାରାୟଣ ସ୍ୱରୂପ ଗୋଟିଏ। ନାରାୟଣ ଚତୁର୍ଭୁଜ, ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ, ନାଇଁ, ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ, ଶଶିବର୍ଣ୍ଣ ଏବଂ ଚତୁର୍ଭୁଜ, ସେ ଚତୁର୍ଭୁଜରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଆୟୁଧ, ଚତୁର୍ହସ୍ତର ପ୍ରଭୁ ଚତୁର ଆୟୁଧ ଧରନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ପ୍ରଭୁଙ୍କର। ସମସ୍ତ ସମସ୍ତଙ୍କର କ୍ରିୟା କରନ୍ତି। ଚକ୍ର ଚକ୍ରଙ୍କର କ୍ରିୟା କରେ, ଗଦା ଗଦାର କ୍ରିୟା କରେ, ଶଙ୍ଖ ଶଙ୍ଖର କ୍ରିୟା କରେ, ପଦ୍ମ ପଦ୍ମଙ୍କର କ୍ରିୟା କରନ୍ତି। ତେଣୁ ପ୍ରଭୁଙ୍କର ଗୋଟିଏ ଆୟୁଧ ସିନା ପଦ୍ମ, କିନ୍ତୁ ପ୍ରଭୁଙ୍କର ମୁଖକୁ ଆମେ କହୁଛେ ପଦ୍ମ ମୁଖ, ପଦ୍ମ ଲୋଚନ, ପଦ୍ମ ମୁଖ। ଦେଖି ତୋର ପଦ୍ମ ମୁଖ ଗଲା ମୋର ସକଳ ଦୁଃଖ। ନା, ଯୋଉ ପଦ୍ମ ମୁଖକୁ ଦେଖିଦେଲେ ସକଳ ଦୁଃଖ ଅପସାରି ନାଶ ହେଇଯାଇଥାଏ। ଯୋଉ ପଦ୍ମ ବେଶକୁ ଦେଖିଦେଲେ, ପଦ୍ମ ପାଦ କହୁଛେ, ପ୍ରଭୁଙ୍କର ପଦ୍ମଲୋଚନ, ପଦ୍ମ ପାଦ, ପାଦ ପଦ୍ମ, ପରମେଶ୍ୱର ପରମାତ୍ମାଙ୍କର ଶ୍ରୀଚରଣ, ଶ୍ରୀ ପୟରକୁ ଆମେ କହୁଛେ ପାଦପଦ୍ମ। ଯୋଉ ପାଦପଦ୍ମକୁ ସକଳ ଭରସା କରନ୍ତି, ଯୋଉ ପାଦପଦ୍ମରେ ସକଳ ଆଶ୍ରିତ ହୋଇଥାନ୍ତି, ସେ ପଦଯୁଗଳ ହେଉଛି ମହାପ୍ରଭୁଙ୍କର ପାଦପଦ୍ମ। ଭକ୍ତମାନେ ସକାଳୁ ସକାଳୁ ପ୍ରବେଶ କଲା ଭିତରେ ଗୌରୀ ବେତର ସ୍ପର୍ଶ ନେଇ ଯାଉଛନ୍ତି ନିଷ୍କାମ ଭାବନା ପାଇଁ। ସିଂହଦ୍ୱାର ପ୍ରତିହାରୀ ସେବକ ଦୁଇଟି ବେତ, ଜାଉଁଳି ବେତ କୁହାଯାଏ, ଗୌରୀ ବେତଙ୍କୁ କୁହାଯାଏ। ସେ ବେତ ସ୍ପର୍ଶ ସମସ୍ତଙ୍କର ଶିର ସ୍ପର୍ଶ କରୁଛି। କାରଣ ମଣିଷର ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ମସ୍ତିଷ୍କଟି ହେଉଛି ପ୍ରମୁଖ। ମସ୍ତିଷ୍କ ଠିକ ଥିଲେ ସବୁ ଠିକ ଅଛି। ମସ୍ତିଷ୍କ ଯଦି ବିଗିଡ଼ି ଯାଉଛି, ସବୁ ବିଗିଡ଼ି ଯାଉଛି। ତେଣୁ ପାଦରୁ ଶୀର୍ଷ ଦେଶ ପର୍ଯ୍ୟନ୍ତ ଯେଉଁ କୁହାଯାଏ ଗୋଟିଏ ପ୍ରମୁଖ ଅଙ୍ଗ ବୋଲି କୁହାଯାଏ ମସ୍ତିଷ୍କ। ସେ ମସ୍ତିଷ୍କ ସ୍ପର୍ଶ କରୁଛି ପ୍ରଭୁଙ୍କର ଇଏ ଗୌରୀ ବେତ, ଶକ୍ତି ବେତ ଇଏ। ଏ ବେତରେ ସ୍ୱତନ୍ତ୍ର ଶକ୍ତି ରହିଥାନ୍ତି। ଗୌରୀ ସୌରୀ ବୋଲି କୁହାଯାଏ। ଆଶ୍ୱିନ ମାସ ଆସୁଛି, ଆଶ୍ୱିନ ମାସରେ ଏଇ ବେତ ଉପାସନା ମଧ୍ୟ ହୋଇଥାଏ। ସମସ୍ତଙ୍କ ସେବକମାନଙ୍କ ଘରେ ଯେଉଁମାନେ ବେତ ଧାରଣ କରନ୍ତି, ଆଶ୍ୱିନ ମାସରେ ଗୋଟିଏ ପୂଜା, ବେତ ପୂଜା ସମ୍ପୂର୍ଣ୍ଣ ଭାବ ହୁଏ। ତେଣୁ ସେ ବେତର ମାହାତ୍ମ୍ୟ ଅନେକ, ବେତର ମହିମା ଅନେକ, ବେତର ଶକ୍ତି ମଧ୍ୟ ଅନେକ, ବେତର ଅନୁଭବ ମଧ୍ୟ ଅନେକ। ଶରୀର ଥରେ ବେତ ସ୍ପର୍ଶ କରନ୍ତୁ, ଅନୁଭବ ପାଇବେ। ଯେମିତି ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ ଆଲିଙ୍ଗନ କଲେ ଅନୁଭବ ପାଉଛନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲେ ଅନୁଭବ ପାଉଛନ୍ତି, ସେଇଭଳି ଭାବରେ ପ୍ରଭୁଙ୍କର ବେତର ସ୍ପର୍ଶରେ ମଧ୍ୟ ଅନୁଭବ ଆସିଥାଏ। କିଛି ସ୍ପର୍ଶ ନ କରିକି ନେତକୁ କିଏ ସ୍ପର୍ଶ କରିପାରିବ? କେହି କରିପାରିବେନି। ନେତକୁ ସ୍ପର୍ଶ ସିନା କରିପାରିବେନି, କିନ୍ତୁ ନେତର ଅନୁଭବ ସମସ୍ତେ ନେଇପାରିବେ। ସେଇଭଳି ଏଠି ବେତର ସ୍ପର୍ଶ ମଧ୍ୟ ସମସ୍ତେ ଅନୁଭବ କରିଥାନ୍ତି। କାରଣ ଇଏ ପରା ଅନୁଭବର ଠାକୁର। ଆମେ ସମସ୍ତେ କହୁଛେ ମହାପ୍ରଭୁ ହେଉଛନ୍ତି କିଏ ନା ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ଯଦି ସିଏ ଅନୁଭବ ଠାକୁର, ଯଦି ଅନୁଭବ ତାଙ୍କଠୁ ନ ପାଇବା, ସେ ତାହେଲେ କାହିଁକି ଅନୁଭବ ଠାକୁର ହେବେ? ତେଣୁ ଯିଏ ଆସିଲା କିଛି ନା କିଛି ଅନୁଭବ ତା ମନ ଭିତରେ ସୃଷ୍ଟି ହେଇଥାଏ। କିଏ ବେଶଭୂଷାକୁ ଦେଖେ, କିଏ ପ୍ରଭୁଙ୍କର ଆଖି ଅଧରକୁ ଦେଖେ, ନେତ୍ର ଅଧରକୁ ଦେଖେ, କିଏ ପ୍ରଭୁଙ୍କର କୌଣସି ରୂପ ସ୍ୱରୂପକୁ ନ ଦେଖି ଶୂନ୍ୟରୁ ମହାଶୂନ୍ୟର ପରିକଳ୍ପନା କରି ମହାଶୂନ୍ୟ ଭିତରେ ମହାପ୍ରଭୁଙ୍କୁ ଚିନ୍ତନ କରିଥାଏ, ସେ ବି ମଧ୍ୟ ଅନୁଭବ କରେ। କାରଣ ଇଏ ଠାକୁର ଶୂନ୍ୟରେ ଅଛନ୍ତି, ମହାଶୂନ୍ୟରେ ଅଛନ୍ତି। ଶୂନ୍ୟରୁ ଶୂନ୍ୟ ମହାଶୂନ୍ୟ ଇଏ ମହାପ୍ରଭୁ ସର୍ବବ୍ୟାପ୍ତ ପରା କହୁଛେ। ଇଏ ସର୍ବବ୍ୟାପ୍ତ, ସବୁଠି ଅଛନ୍ତି, ଭୂମିରୁ ଭୂମା ପର୍ଯ୍ୟନ୍ତ, ଅନ୍ତରୀକ୍ଷରୁ ଯେଉଁ ସ୍ତର ଖୋଜିବେ, ଯେଉଁ ଲୋକକୁ ଯିବେ, ସର୍ବଲୋକୈକନାଥ ଆମେ କହୁଛେ। ଇଏ କ'ଣ ନା ଦେବତାଙ୍କର ଦେବତା, ଇଏ ସର୍ବଲୋକର ନାଥ, ଇଏ ଜଗତର ନାଥ। ଇଏ ଆମେ କହୁଛେ ସର୍ବଲୋକୈକନାଥମ ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶମ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତମ କମଳନୟନମ ଯୋଗିର୍ଭିର୍ଧ୍ୟାନ ଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହରମ ସର୍ବଲୋକୈକନାଥ। ତେଣୁ ଇଏ କୋଉଠିକି ନ ଯାଆନ୍ତି, ମସ୍ତକରୁ ଗୋଟିଏ ଫୁଲଟିଏ ଖସିଗଲା। ଯେଉଁମାନେ ଆକୁ ଦର୍ଶନ କରିଥିବେ ସେ ନିଜକୁ ଧନ୍ୟ, ଯାହା ହଉ ପତିତ ପାବନଙ୍କର ଚିତା ନିକଟରୁ ଗୋଟେ ଫୁଲ, ଏକକ ଫୁଲଟିଏ ବୋଧେ ଲାଗିଲା, ଗୋଲାପ ଫୁଲ ହଉ କି ଯେଉଁ ଫୁଲ ହଉ ଖସି ଯାଇଛି। ଯିଏ ଫୁଲ ଖସିବାର ଦେବତାଙ୍କ ଠାରୁ ଦର୍ଶନ ପାଏ, ସେ ନିଜକୁ ସୁରକ୍ଷିତ ଭାବେ ଏବଂ ନିଜକୁ ସିଏ ଧନ୍ୟ ମଣିଥାଏ ଏବଂ ସେ ପ୍ରଭୁଙ୍କର ଆଶିଷ ଭିକ୍ଷା ପ୍ରାପ୍ତ ହେଇଗଲା, ତା ମନରେ ଗୋଟେ ମନୋବଳ ଆସେ, ମୁଁ ଯାହା ଚିନ୍ତା କରୁଛି ତାହା ମୋର ହବ, ଦୃଢ଼ତା ଆସିଯାଏ। ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଗୋଟିଏ ଫୁଲ, ଯେକୌଣସି ପ୍ରଭୁ, ଆପଣ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ଶିବଙ୍କ ପାଖକୁ ଯାଆନ୍ତୁ, ନୃସିଂହଙ୍କ ପାଖକୁ ଯାଆନ୍ତୁ, ଗଣେଶଙ୍କ ପାଖକୁ ଯାଆନ୍ତୁ, ଶକ୍ତିଙ୍କ ପାଖକୁ ଯାଆନ୍ତୁ, ଯେକୌଣସି ଦେବଦେବୀଙ୍କ ଦର୍ଶନ ସମୟରେ ଯଦି ଗୋଟିଏ ଫୁଲ ତାଙ୍କର ଖସିବାର ଅଙ୍ଗରୁ ଆମେ ଦେଖୁଛେ, ନିଜକୁ ସୁରକ୍ଷିତ ସହିତ, ମନର ଦୃଢ଼ତା ସହିତ, ମନୋବଳକୁ ଏଭଳି ଭାବରେ ଗୋଟିଏ ଶକ୍ତି ଆସିଥାଏ, ନିର୍ଭୀକତା ଭାବ ଆସିଥାଏ। ପ୍ରଭୁ ଅଛନ୍ତି, ପ୍ରଭୁ ସଂକେତ ଦେଲେ, ପ୍ରଭୁ କହିଲେ ଯା, ତୋର ସେ କାର୍ଯ୍ୟ ହବ। ବିଜୟର ଆଶା, ସଫଳତାର ମାର୍ଗ, ସଫଳତାର ଅନୁଭବ ଆପେ ଆପେ ଆସେ। ମହାପ୍ରଭୁଙ୍କର ଦେବତା ଦେବୀଙ୍କ ପାଖରୁ ଯଦି ଫୁଲଟିଏ ଖସିଯାଏ, ଗୋଟିଏ ଫୁଲ, କେହି କେହି ଆଣିବାର ମଧ୍ୟ ସୌଭାଗ୍ୟ ପାଆନ୍ତି। ଫୁଲଟିଏ ଖସିଲେ ପୂଜକ ସେବକ ମାନଙ୍କୁ କୁହନ୍ତି, ଆଜ୍ଞା ସେ ଫୁଲଟି ମୋତେ ଟିକେ ଦେବେ କି? ସେ ଫୁଲ ମଧ୍ୟ ମିଳିଯାଏ। ମିଳିଗଲେ ଅହୋଭାଗ୍ୟ ସୌଭାଗ୍ୟ କହି ନିଜକୁ ଆହୁରି କୃତାର୍ଥ କରିଦିଅନ୍ତି। ଯେଉଁଠି ନ ମିଳିଲା ମଧ୍ୟ ନିଜକୁ ସାନ୍ତ୍ୱନା ଦେଇକି ମଧ୍ୟ କୁହନ୍ତି, ମହାପ୍ରଭୁ ନିଜେ ସଂକେତ ମୋତେ ଦେଇଛନ୍ତି, ମଥାରୁ ଭୁଜରୁ ଫୁଲ ଖସିଛି ମାନେ ଏ ସଂକେତ ଦେଇଛନ୍ତି, ଯା ଶୁଭ ସଂକେତ ପ୍ରଦାନ କଲେ, ଅଶୁଭତ୍ୱ ନାଶ ଗଲା, ଭୟ ଦୂର ହେଇଗଲା। ତେଣୁ ଭୟ ଦୂର ହେଇଗଲେ ନିର୍ଭୀକ, ଅଶୁଭତ୍ୱ ନାଶ ଗଲେ ଶୁଭତ୍ୱ ପ୍ରାପ୍ତି, ମଙ୍ଗଳତ୍ୱ ପ୍ରାପ୍ତି। ଯେଉଁଠି ଶୁଭ ସେଇଠି ମଙ୍ଗଳ, ଶୁଭ ମଙ୍ଗଳ। ଆମେ ଦେଖୁଛେ ଲେଖା ହବ ଗୋଟେ ଗୋଟେ ଜାଗା ଶୁଭ ଲାଭ, ନାଇଁ ଲାଭ, ଶୁଭ କହିବା ଅଶୁଭତ୍ୱ ନାଶ ଗଲେ, ଲାଭ ପ୍ରାପ୍ତି କହିବା। ମୋର ଏଥିରେ କ'ଣ ଲାଭ? ମୁଁ ମନ୍ଦିର ଯିବି, ଶ୍ରୀକ୍ଷେତ୍ରକୁ ଯିବି, ମଙ୍ଗଳ ଆଳତୀ ଦେଖିବି କି ବେଶ ଶୃଙ୍ଗାର ଦେଖିବି, ମୋର ଲାଭ କ'ଣ? ଲାଭ ଅର୍ଥ ଆମେ ଏଠି କହିବା ପାଇବି କ'ଣ। ପାଇବା ଆଶା ରହିଥାଏ ସମସ୍ତଙ୍କର। ତେଣୁ ପାଇବା ଆଶା ନେଇକି ମଧ୍ୟ କେତେ ଜଣ ମନର ସଂକଳ୍ପ ନେଇଥାନ୍ତି ଏବଂ ଯେତେବେଳେ ଫୁଲଟିଏ ଶ୍ରୀଅଙ୍ଗରୁ ତାଙ୍କର ଖସିବାର ଦେଖୁଛି, ସେ ଯେଉଁ ପାଇବା ଆଶା ନେଇ ଆସିଥିବେ ସେ ଆଶା ଦୃଢ଼ ହେଇଯିବ ତାଙ୍କର। ନିଜର ସାନ୍ତ୍ୱନା ନିଜକୁ ନିଜେ ବୁଝେଇ ପାରିବାର ଶକ୍ତି ଆସିଯାଏ। ଏଥର ଆଉ ଭୟ ନାହିଁ, ସେ କାର୍ଯ୍ୟ ହଉ କି ନ ହଉ, ପ୍ରଭୁ ମଥାରୁ ଫୁଲ ଖସେଇଛନ୍ତି ମାନେ ଆଜି ନ ହେଇଛି କାଲି ହବ। ନିଜର ଗୋଟେ ନିଜକୁ ବୁଝେଇବା ପାଇଁ, ସାନ୍ତ୍ୱନା ଦେବା ପାଇଁ ନିଜ ଭିତରେ ଗୋଟେ ଶକ୍ତି ଆସିଯାଏ। କେବଳ ପ୍ରଭୁଙ୍କର ଦେବତାଙ୍କ ପାଖରୁ ଗୋଟିଏ ଫୁଲ ଖସିବାର ଦେଖିଦେଲେ ଏତେ ଭାବନା ଦୃଢ଼ ହେଇଯାଏ, ମନୋବଳ ଏତେ ଦୃଢ଼ ହେଇଯାଏ ନା ବୁଝିବା ଶକ୍ତି ପ୍ରଖର ହେଇଯାଏ। ନିଜେ ବୁଝିକି ବୁଝିବା ଶକ୍ତି ପ୍ରଖର ଯେତେବେଳେ ହୁଏ, ନିଜକୁ ନିଜେ ବୁଝେଇବା ପାଇଁ ସକ୍ଷମ ହଉ। ଜଣେ ଜଣେ ଗୁରୁଜନମାନେ କୁହନ୍ତି, ଆରେ ନିଜେ ନିଜକୁ ଆଗ ଚିହ୍ନି। ତା ଅର୍ଥ କ'ଣ? ନିଜେ ନିଜକୁ ବୁଝା ଆଗ, ଅନ୍ୟକୁ ବୁଝେଇବା ପୂର୍ବରୁ ନିଜକୁ ଆଗ ବୁଝେଇ ଦେ, ଅନ୍ୟକୁ କହିବା ପୂର୍ବରୁ ନିଜକୁ ଆଗ କହିଦେ, ଅନ୍ୟକୁ ସୁଧାରିବା ପୂର୍ବରୁ ନିଜକୁ ଆଗ ସୁଧାରିଦେ। ଏ ବାର୍ତ୍ତା ଆସେ ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିରୁ। ଆଉ କେହି ଭଲ ହେଉ ବା ନ ହେଉ, ନିଜକୁ ମୁଁ ଭଲ କରିବି, ଏହା ହେଉ ପ୍ରତି ମଣିଷ ଶପଥ ନା ମନର, ଏହା ହେଉ ପ୍ରତି ମଣିଷର ମନର ଶପଥ। ସମର୍ପିତ ହେଉଛନ୍ତି ଜଣେ ଭକ୍ତ। ଅରୁଣ ସ୍ତମ୍ଭକୁ ଚାହିଁ ଦୁଇ ବାହୁ ପ୍ରସାରିତ କରି ପ୍ରଭୁ ଆଗ ଅରୁଣ ଦେବଙ୍କୁ ପ୍ରଣାମ କରି ବୁଲି ପଡ଼ିକି ପୁଣି ପତିତ ପାବନଙ୍କର ଶରଣାପନ୍ନ। ଚତୁର୍ଦିଗତ ଦେବତା, କୋଉ ଦିଗକୁ ଚାହିଁ ପ୍ରଭୁ ଡାକିବି? ସର୍ବବ୍ୟା ପଦ୍ମ ଫୁଲ ମାଳଟିଏ ଦେଖନ୍ତୁ, ଯେଉଁ ପଦ୍ମ ଲୋଚନ, ପଦ୍ମ ପାଦ କଥା କହୁଥିଲେ, ପଦ୍ମ ଆୟୁଧ କଥା କହୁଥିଲେ, ମହାପ୍ରଭୁଙ୍କର ଗୋଟେ ବିରାଟ ପଦ୍ମ ଫୁଲ ମଧ୍ୟ ଆଜି ଆସିଛି। ଇଏ ପଦ୍ମ ହେଉଛି ମହାପ୍ରଭୁଙ୍କର ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ। ସେଇ ପଦ୍ମ କ୍ଷେତ୍ର ଗୋଟିଏ ରଖିଛନ୍ତି। ପ୍ରଭୁଙ୍କର ପଦ୍ମ ବେଶ ରହିଛି, ପ୍ରଭୁଙ୍କର ଅଙ୍ଗରେ ପଦ୍ମ ଲୋଚନ, ପଦ୍ମ ପାଦ, ପଦ୍ମ ମୁଖ ସବୁକିଛି ରହିଛି। ସେଇ ପଦ୍ମ ଫୁଲକୁ ଧାରଣ କରୁଛନ୍ତି। ଯେତେବେଳେ ଆମେ କହୁଛେ ବସ୍ତ୍ର ଭିତରେ ହଳଦିଆ ବସ୍ତ୍ରଟେ ପ୍ରଭୁଙ୍କର ଅତ୍ୟନ୍ତ ଶ୍ରଦ୍ଧା ହଳଦିଆ ରଙ୍ଗ ପ୍ରତି, ସେମିତି ଅନେକ ପୁଷ୍ପ ଅଛି, ପ୍ରତ୍ୟେକ ପୁଷ୍ପକୁ ଶ୍ରଦ୍ଧା ଦେଉଥାନ୍ତି ପ୍ରଭୁ। କିନ୍ତୁ ପଦ୍ମ ଫୁଲଟେ ଦେଖିଦେଲେ ମହାପ୍ରଭୁଙ୍କର ପଦ୍ମ ଫୁଲ ପ୍ରତି ଏତେ ଶ୍ରଦ୍ଧା, ଏ ପଦ୍ମ ଫୁଲକୁ ନେଇକି, ପଦ୍ମ ଫୁଲ ଜନିତକୁ ଶ୍ରଦ୍ଧାକୁ ନେଇକି ସୁନ୍ଦର ପୌରାଣିକ ବର୍ଣ୍ଣନା ଭକ୍ତଙ୍କ ପାଇଁ। ମନୋହର ଦାସ ମାଘ ମାସରେ ମହାପ୍ରଭୁଙ୍କର ପଦ୍ମ ବେଶ କାହା ପାଇଁ? ଭକ୍ତ ପାଇଁ। ଭକ୍ତ ଆଣିଥିଲା, ମଉଳି ଯାଇଥିଲା ଫୁଲ, ମଉଳା ଫୁଲ ପ୍ରଭୁଙ୍କୁ ଲାଗିବନି, ଝାଉଁଳିବା ଫୁଲ ଲାଗିବ, ସତେଜ ଫୁଲ ଲାଗିବ। ମାଘ ମାସ ଶୀତ ଦିନ, ଶୀତ ଦିନ ପୁଣି ପଦ୍ମ ଆସିବ। ହୃଦ ପଦକଟେ ଦେଖନ୍ତୁ, ମା ପତିତ ପାବନଙ୍କର ହୃଦ ପଦକଟିଏ ଲଗେଇ ଦେଉଛନ୍ତି। ଏଇ ହୃଦ ପଦକ ଆମେ ଯେଉଁ କହୁଛେ, କାହିଁକି ହୃଦ ପଦକ ନା ହୃଦୟ ଦେଶରେ ପ୍ରଭୁଙ୍କର ଅଧର ତଳେ ହୃଦୟ। ଆମେ ଯେମିତି ବେକ ତଳ କଥା କହୁଛେ, ବେକ ତଳ ପେଟ ଉପରେ ଆମେ ହୃଦୟ କହୁଛେ, ହୃଦୟରୁ ହୃଦୟରେ ଦେବତା। ସେ ପଦକଟିଏ ହୃଦୟରେ ସ୍ଥାନିତ ହେଉଥିବାରୁ ହୃଦ ପଦକ ବୋଲି କୁହାଯାଏ। ପ୍ରଭୁଙ୍କର ରତ୍ନ ସିଂହାସନେ ଯେତେ ପୁଷ୍ପ ଅଳଙ୍କାର ଅଛି, ସବୁଠୁ ବଡ଼ ହେଉଛି ହୃଦ ପଦକ। ଯେତେବେଳେ ମଇଲମ ବେଶ ଶୃଙ୍ଗାର ପରେ ମଇଲମ ମଙ୍ଗଳ ଆଳତୀ ପୂର୍ବରୁ ମଇଲମ ହୁଏ, ସେ ପୁଷ୍ପ ଅଳଙ୍କାର ମାନ ବେଳେବେଳେ ସିଂହଦ୍ୱାରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ମଧ୍ୟ ଦେଖନ୍ତି। କେଡ଼େ କେଡ଼େ ପୁଷ୍ପ ଅଳଙ୍କାର ଦେଖିଲେ ଶ୍ରୀଅଙ୍ଗରେ ଲାଗିଥିବ ଛୋଟ ଦେଖାଯାଉଥିବ, ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିବ ଛୋଟ ଦେଖାଯାଉଥିବ, ପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରିଯିବ ସେଇ ପୁଷ୍ପ ଅଳଙ୍କାରକୁ ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ, ଏଇ ଫୁଲ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିଲା, ଲାଗିଲା ବେଳେ କ'ଣ ଛୋଟ ଦେଖାଯାଉଥିଲା, ଇଏ ଏତେ ବଡ଼ କ'ଣ? କାରଣ ତାଙ୍କ ପାଖକୁ ଯିଏ ଯାଏ ଯେଡ଼େ ବଡ଼ ଯାଉ ସେ ଛୋଟ ହେଇଯିବ। ସଂସାରରେ ସବୁଠୁ ବଡ଼ ହେଉଛନ୍ତି ସିଏ, ଆଉ ତାଙ୍କଠୁ ବଡ଼ କିଏ ଅଛି କି? କେହି ନାହାନ୍ତି। ତାଙ୍କଠୁ ବାହାରିବା ପରେ ବଡ଼ ଦେଖାଯିବ ପୁଷ୍ପ ଅଳଙ୍କାର ମାନ। ଏ ପତିତ ପାବନଙ୍କର ଦେଖନ୍ତୁ ପୁଷ୍ପ ଅଳଙ୍କାର ଯେଉଁ ଲାଗିଛନ୍ତି ଦେଖାଯାଉଛନ୍ତି ଏମିତି ଉଲାଗି ହେଇଗଲେ ଆପଣ ଯେତେବେଳେ ଦେଖିବେ ଆପଣ ନିଜକୁ ବୁଝେଇ ପାରିବେନି, ନିଜକୁ ଆଶ୍ଚର୍ଯ୍ୟ ଲାଗିବ, କ'ଣ ଏତେ ଛୋଟ ମାଳ ତ ଏଡ଼େ ବଡ଼ ଦେଖାଯାଉଛି। ଏ ପ୍ରଭୁଙ୍କର ଏସବୁ ଯେଉଁ କୁହାଯାଏ ତାଙ୍କ ଅଙ୍ଗରେ ସବୁ ବୁଡ଼ିଯିବେ। ତାଙ୍କ ପାଖରେ ଯିଏ ଠିଆ ହୁଅନ୍ତୁ, ଯେଡ଼େ ବଡ଼ ଡେଙ୍ଗା ଯାଉ, ପ୍ରଭୁଙ୍କ ତଳେ ନାକ ପାଖକୁ ଠିଆ ହେବ। ପହଣ୍ଡି ବେଳେ ଦେଖିଥିବେ ମହାପ୍ରଭୁ ଯେତେବେଳେ ପହଣ୍ଡି ହୁଅନ୍ତି କ'ଣ ଦେଖନ୍ତି, କେତେ ସେବକ ପ୍ରଭୁଙ୍କୁ ପହଣ୍ଡି କରୁଥିବେ, ତା ଭିତରେ ଆମେ ଯାହାକୁ ବାହାରେ ଦେଖୁଛେ ଏଇ ବିରାଟ ଡେଙ୍ଗା ହେଇକି, କିନ୍ତୁ ତାଙ୍କ ପାଖରେ ଛୋଟ। ଯିଏ ଯାଆନ୍ତୁ ପ୍ରଭୁଙ୍କ ନାକ ତଳେ ରହିଥିବ, ଭୁଜ ତଳେ, ନାକ ତଳେ, ନାକ ଉପରକୁ କେଉଁ ଉଚ୍ଚତା ତାଙ୍କର କେହି ଉଚ୍ଚତା ବ୍ୟକ୍ତି ନାହାନ୍ତି, ସେମିତି ଦେଖାଯାଆନ୍ତି ସବୁ। କିନ୍ତୁ ମହାପ୍ରଭୁ ଜଣା ପଡ଼ନ୍ତିନି, ପ୍ରଭୁ ଜଣା ପଡ଼ନ୍ତିନି। ଯେତେବେଳେ ପହଣ୍ଡି ସମୟରେ ଆମେ ଦେଖୁ ପ୍ରଭୁ ସର୍ବୋଚ୍ଚ ଉପରେ ଅଛନ୍ତି, ତାଙ୍କ ମଥାକୁ ଅତିକ୍ରମ କରି କାହା ମଥା ଦେଖାଯାଉନି, ସମସ୍ତଙ୍କ ମଥା ତଳେ, ସମସ୍ତେ ପ୍ରଭୁଙ୍କର ଭୁଜ ତଳେ, ନାକ ତଳେ ସମସ୍ତେ। ସେଇଭଳି ପୁଷ୍ପ ଅଳଙ୍କାର ଯେଉଁ ଦେଖୁଛନ୍ତି, ତାଙ୍କ ଅଙ୍ଗରେ ଲାଗିଥିବା ପର୍ଯ୍ୟନ୍ତ ଟିକେ ଟିକେ ଦେଖାଯାଉଥିବେ। ଶ୍ରୀଅଙ୍ଗରୁ ବାହାରି ପଡ଼େ ସେ ବିରାଟ ଏରି, ଏତେ ବଡ଼ ପୁଷ୍ପ ଅଳଙ୍କାର ତାଙ୍କ ପାଖରେ ଲାଗିଥିଲା, ଏଡ଼େ ବଡ଼ ମାଳ ତାଙ୍କ ପାଖରେ ଲାଗିଥିଲା। ଆଶ୍ଚର୍ଯ୍ୟ ହେଇଯାଆନ୍ତି ଭକ୍ତମାନେ। ସେ ପୁଷ୍ପ ଅଳଙ୍କାର ଯେତେବେଳେ ନିକଟରୁ ଦେଖିବେ, ଅନୁଭବ କରିବେ। ସେ ସୁବିଧା ସୁଯୋଗ ଆପଣ ଖୋଜନ୍ତୁ। ଯେତେବେଳେ ପ୍ରାତଃ ସମୟରେ ଆସିବେ, ମନେ ରଖିଥାନ୍ତୁ, ମଙ୍ଗଳ ଆଳତୀରେ ଅଛନ୍ତି, ମଙ୍ଗଳ ଆଳତୀ ଦର୍ଶନ କଲେ, ଟିକେ ଅପେକ୍ଷା କରିଯିବେ ବେଶ ମଇଲମ ପର୍ଯ୍ୟନ୍ତ। ବେଶ ମଇଲମ ହେଇସାରିଲା ପରେ ପ୍ରଭୁଙ୍କର ଅଳଙ୍କାର ଆକାର ଦେଖିବେ। ଇଏ ଧୂପ ଆଳତୀ ଦର୍ଶନ କରୁଛନ୍ତି। ଇଏ ଆଳତୀ କ'ଣ? ଧୂପ ଆଳତୀ। ପତିତ ପାବନଙ୍କର ଧୂପ ଆଳତୀ ଆଜି କେତେବେଳେ ହେଇଥିଲା? ସକାଳେ 8ଟା ବାଜି 34 ମିନିଟରେ ସମ୍ପୂର୍ଣ୍ଣ ହେଇଥିଲା। ବର୍ତ୍ତମାନ 10ଟା 55। ଆଉ ଥରେ ଦେଖୁଛନ୍ତି। ଥରେ ଦେଖିଥିଲେ 8ଟା 34 ମିନିଟରେ, ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି 10ଟା 55 ମିନିଟରେ, 56 ହେଇଗଲା। କର୍ପୂର ଆଳତୀ, ପ୍ରଥମ ଆଳତୀ କର୍ପୂର। ଧୀରେ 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 ମସ୍ତକଠୁ ପାଦ ଦେଶ ପର୍ଯ୍ୟନ୍ତ, ତା ଭିତରେ ଅଧର, ନାସିକା ସବୁକିଛି ରହିଛି। ଭୁଜ, ଶ୍ରୀଭୁଜ, ଶ୍ରୀପୟର, ସର୍ବାଙ୍ଗ କର୍ପୂର ଆଳତୀରେ। ଇଏ ବେଶ ପରେ ଧୂପ ଆଳତୀ ବୋଲି ଆମେ କହୁ। ସେ ଆଳତୀକୁ ଆଣି ଭଗବାନ ନୃସିଂହଙ୍କ ପାଖକୁ ଆସିଲେ ପୂଜା ପଣ୍ଡା ସେବକ। ପତିତ ପାବନଙ୍କଠୁ ଆସିଗଲେ ଭଗବାନ ନୃସିଂହଙ୍କ ପର୍ଯ୍ୟନ୍ତ। ଅଖଣ୍ଡ ଦୀପ ସହିତ ମାଟି ଦୀପ ମଧ୍ୟ ଜଳୁଛନ୍ତି। ମାଟି ଦୀପ ସହିତ କର୍ପୂର ଦୀପ ମଧ୍ୟ ଜଳୁଛନ୍ତି। କର୍ପୂର ଦୀପ ସହିତ ପଞ୍ଚବତୀ ଆଳତୀ ମଧ୍ୟ ଜଳିବ। ଇଏ ବନ୍ଦାପନା, ଇଏ ଆଳତୀ, ଆଳତୀର ପର୍ବ। ଇଏ ପ୍ରଭୁଙ୍କର ଦ୍ୱିତୀୟ ବାର ଆଳତୀ। ପ୍ରଥମ ଆଳତୀ ମଙ୍ଗଳ ଆଳତୀ, ଦ୍ୱିତୀୟ ଆଳତୀ ଧୂପ ଆଳତୀ, ତୃତୀୟ ଆଳତୀ ସନ୍ଧ୍ୟା ଆଳତୀ। ତିନି ଥର ଆଳତୀ ପତିତ ପାବନଙ୍କର। ସିଂହାସନରେ 6 ଥର। ତେଣୁ ଯେଉଁ ଆଳତୀକି ଦେଖୁଛନ୍ତି ପତିତ ପାବନଙ୍କର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଧୂପ ଆଳତୀର ଦର୍ଶନ, କର୍ପୂର ବଢ଼ିବା ପରେ, ଆଳତୀ ବଢ଼ିବା ପରେ ହାତ ପ୍ରକ୍ଷାଳନ କରି ପୁନଶ୍ଚ ମାଟି ଦୀପରୁ ଅଖଣ୍ଡ ଦୀପକୁ ନେଇ ଅଖଣ୍ଡ ଦୀପରୁ ପଞ୍ଚବତୀ ଆଳତୀକୁ ନେଲେ, ଅଗ୍ନି ସଂଯୋଗ କରୁଛନ୍ତି। ଏ ଅଗ୍ନି ସଂଯୋଗ କରାଯାଏ, ଦୀପରୁ ଦୀପ ନିଆଁ ନେଇକି, ଅଗ୍ନି ନେଇକି ସଂଯୋଗ କରାଯାଏ। ଶ୍ରୀମନ୍ଦିର ଭାଷାରେ ଅଗ୍ନିକୁ କୁହାଯାଏ ଚମ୍ପା ବୋଲି କୁହାଯାଏ। ତେଣୁ ପରିଭାଷା ଭାଷା ବଦଳିଯାଏ। ପଞ୍ଚବତୀରେ ଅଗ୍ନି ସଂଯୋଗ କରିବା ପରେ ପ୍ରଣାମ କରି ମନ୍ତ୍ର ଉଚ୍ଚାରଣ କରି ସଂସ୍କାର କରୁଛନ୍ତି। ସଂସ୍କାର ପରେ ଆଳତୀ ଆରମ୍ଭ କଲେ, ଧୂପ ଆଳତୀ ଆମେ ଦେଖୁଛେ। ପତିତ ପାବନ ଦେବଙ୍କର ଧୂପ ଆଳତୀ। ଆପଣମାନଙ୍କର ଯେଉଁ ଉତ୍ସାହ, ଆପଣମାନଙ୍କର ଯେଉଁ ସଦିଚ୍ଛା, ଇଚ୍ଛା, ଯାହା ଧୂପ ଆଳତୀ ସରିଗଲା ଆମେ ଟିକେ ଦେଖିପାରିଲେନି, କିନ୍ତୁ ପୁନଃ ପ୍ରସାରଣ ସରିଗଲେ ଆଉ ଦେଖିପାରିବେନି। ତେଣୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଥରେ ସକାଳୁ ଦ୍ୱାର ଫିଟା ଠାରୁ ଧୂପ ଆଳତୀ ପର୍ଯ୍ୟନ୍ତ ଘଟି ଯାଇଥିବା ସମସ୍ତ ଚିତ୍ର ସହିତ ଦୃଶ୍ୟକୁ ନେଇ ଆମେ ପ୍ରସାରିତ କରୁ ଆପଣଙ୍କ ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ, ଲୋକପ୍ରିୟ ଚ୍ୟାନେଲ ସିଦ୍ଧାର୍ଥ ଟିଭି। ସିଦ୍ଧାର୍ଥ ଟିଭିର ଏ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ଏବଂ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟହ ପ୍ରତିଦିନର ସିଧା ପ୍ରସାରଣ ପ୍ରାୟତଃ 20 ଘଣ୍ଟା ଆପଣ ବସି ଦେଖନ୍ତୁ। 20 ଘଣ୍ଟାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଏହା କେବଳ ସମ୍ଭବ ମହାପ୍ରଭୁଙ୍କ ପାଇଁ। ଏ ସମ୍ଭବ, ସବୁ ସମ୍ଭବ ମହାପ୍ରଭୁଙ୍କ ପାଇଁ। ମଣିଷର ଏଠି କିଛି ନଥାଏ। ମଣିଷ ଯେଉଁ କଥାରେ ଅଛି, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ନାଇଁ, ଆମେ ନିମିତ୍ତ ମାତ୍ର, ଅଧମ ଅକିଞ୍ଚନ ଆମେ। ପ୍ରଭୁ ହେଉଛନ୍ତି ଉତ୍ତମ, ଉତ୍ତମ ପୁରୁଷ, ସର୍ବୋତ୍ତମ ହେଉଛନ୍ତି ସିଏ। ସିଏ ଯାହାକୁ ଚାହିଁବେ ସିଏ ତାକୁ ତାହା କରେଇ ଦିଅନ୍ତି। ତାଙ୍କର ଇଚ୍ଛାରେ ସାରା ସଂସାର ଇଚ୍ଛାମୟ ବୋଲି ଆମେ କହୁଛେ। ପଞ୍ଚବତୀ ଆଳତୀ ତାଙ୍କ ପାଖରେ ଧୂପ ଆଳତୀ ବଢ଼ିବା ପରେ ପୁନଶ୍ଚ ହଁ ନୃସିଂହଙ୍କ ପାଖକୁ ଯେତେ ଥର ଆଳତୀ ହେବ ସେତେ ଥର ତାଙ୍କ ପାଖରେ ଥିବା ସୁଗ୍ରୀବ ହନୁମାନ ଏବଂ ନୃସିଂହଙ୍କୁ ହାତେ ଦେଉଳରେ 12 ହାତ ଦିଅ ଧୂପ ଆଳତୀ ଦର୍ଶନ କଲେ। ଯେଉଁ ଧୂପ ଆଳତୀକି ଦର୍ଶନ କରି ଆପଣ ଅତ୍ୟନ୍ତ ପ୍ରଫୁଲ୍ଲିତ, ପ୍ରସନ୍ନିତ ଭାବ, ଉଦାସୀନତା ଭାବ ନାହିଁ ଆଉ ଆପଣଙ୍କର। ଏଇ ପ୍ରସନ୍ନ ଭାବ, ପ୍ରସନ୍ନ ଚିତ୍ତକୁ ନେଇ ରାତ୍ର ପର୍ଯ୍ୟନ୍ତ ଆପଣ ଅତିକ୍ରମ କରିବେ। ନାଇଁ, ରାତ୍ର ପର୍ଯ୍ୟନ୍ତ ଆପଣ ଅତିକ୍ରମ କରିବେ।
ପ୍ରସନ୍ନତା ଭାବ ଆସିଲା ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତରୁ। ଯେତେବେଳେ ଦ୍ୱାର ଫିଟାକୁ ଦେଖିଛନ୍ତି, ବ୍ରାହ୍ମ ମୁହୂର୍ତ୍ତର ପରିବେଶକୁ ଦେଖିଛନ୍ତି, ସେଇ ପରିବେଶ ଭିତରେ ପ୍ରସନ୍ନତା ଭାବରେ ଆପଣ ରାତ୍ର ଗୋଟିଏ ଅତିକ୍ରମ କରିବେ। ମହାପ୍ରଭୁ ସେଇଆ କରନ୍ତୁ, ସଦା ସର୍ବଦା ପ୍ରସନ୍ନ ଚିତ୍ତ ପ୍ରସନ୍ନ ମନ ନେଇ ଆମକୁ ଆଶୀର୍ବାଦ କରନ୍ତୁ ହେ ମହାପ୍ରଭୁ କୃପାମୟ। ଭକ୍ତବନ୍ଧୁ, ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆମେ କହିଥିଲୁ ଦ୍ୱାର ପିଠାରୁ ଧୂପ ଆଳତି ପର୍ଯ୍ୟନ୍ତ ଦେଖିଦେଲେ ଆଉ ଥରେ। ଏବେ କାର୍ଯ୍ୟକ୍ରମ ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ କ'ଣ କ'ଣ ଘଟି ଯାଉଛି ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ, ତାହା ଆମେ ଦେଖିବା। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।